ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ ରଞ୍ଜନ। ବାରବାଟୀରେ ଚାଲିଛି ଟ୍ୱେଣ୍ଟି ଟ୍ୱେଣ୍ଟି ଲଢ଼େଇ। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ସାମ୍ନାସାମ୍ନି ହେଉଛନ୍ତି ଭାରତ ଓ ଶ୍ରୀଲଙ୍କା। ଟେଷ୍ଟ ସିରିଜ୍ ଓ ୱାନ୍ ଡେ ସିରିଜ୍ରେ ବିଜୟ ହାସଲ ପରେ ଏବେ ଟି20 ସିରିଜ୍କୁ କବ୍ଜାକୁ କରିବାକୁ ଚେଷ୍ଟା କରିବ ଭାରତ। ଅପରପକ୍ଷେ ଅତି କମ୍ରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍କୁ ଜିତି ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବ ଶ୍ରୀଲଙ୍କା। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଏବେ ଟିମ୍ର ଦାୟିତ୍ୱ ରୋହିତ ଶର୍ମାଙ୍କ ଉପରେ। ଏକଦିବସୀୟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ 208 ରନ୍ କରି ରୋହିତ ତାଙ୍କ ଫର୍ମରେ ଥିବା ଜାହିର କରିଛନ୍ତି, ଯାହାକି ପ୍ରତିପକ୍ଷ ଦଳ ପାଇଁ ଗୋଟେ ଚେତାବନୀ କୁହାଯାଇପାରିବ। ତେବେ ଟି20 ପାଇଁ ଦଳୀୟ ରଣନୀତି ସ୍ୱତନ୍ତ୍ର ଭାବରେ କରିବାକୁ ପଡ଼ିବ। ଦଳରେ ଅନେକ ନବାଗତ ଖେଳାଳି ଥିବାବେଳେ ସେମାନଙ୍କ ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅପରପକ୍ଷେ ଶ୍ରୀଲଙ୍କା ଦଳର ଉପୁଲ ଥରଙ୍ଗା, ଆଞ୍ଜେଲୋ ମାଥ୍ୟୁସ୍ ଏବଂ ଅଧିନାୟକ ତିସାରା ପେରେରା ଯେକୌଣସି ସମୟରେ ମ୍ୟାଚ୍ର ମୋଡ଼ ବଦଳାଇବାକୁ ସକ୍ଷମ। ଏଭଳି ସ୍ଥିତିରେ ବାରବାଟୀରେ ନିଶ୍ଚିତ ଭାବରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ପାଇବେ ଦର୍ଶକ। ଏହାକୁ ନେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଆମେ ଆଲୋଚନା କରିବା ବାରବାଟୀ ଲଢ଼େଇ। ବାରବାଟୀ ଲଢ଼େଇରେ ଆଲୋଚନା କରିବାକୁ ଆମ ସାଙ୍ଗରେ ଆଜି ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ ସାର୍ ଆଉ କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ତା ସହିତ ମୋ ସାଙ୍ଗରେ ରହିବେ ମୋ ସହଯୋଗୀ ଅଶ୍ୱିନୀ କୁମାର ସାହୁ। ଆପଣ ସମସ୍ତଙ୍କୁ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛୁ। ପ୍ରଥମେ ମୁଁ ଯିବି ସୁଶାନ୍ତ ସାର୍ଙ୍କ ପାଖକୁ। ସୁଶାନ୍ତ ବାବୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ବାରବାଟୀରେ ଚାଲିଛି ଲଢ଼େଇ, ଯେମିତି ଭାରତ ଏବଂ ଶ୍ରୀଲଙ୍କା ଦଳ ସାମ୍ନାସାମ୍ନି ହେଉଛନ୍ତି ଟି20 ସିରିଜ୍ରେ, କିଏ କାହାର ପଲ୍ଲା ଭାରି ରହିବ, କିଏ ବିଜୟୀ ହେବ, ତାକୁ ନେଇ ଆଜି ଚାଲିଛି ପ୍ରଥମ ମ୍ୟାଚ୍। ଆମେ ଦେଖିଛୁ ଟସ୍ ହାରିଛି ଇଣ୍ଡିଆ, ଜିତିଛି ଶ୍ରୀଲଙ୍କା, ବ୍ୟାଟିଂ କରୁଛି ଇଣ୍ଡିଆ। ଯଦିଓ ଦଳର ୱିକେଟ୍ ଦୁଇଟି ପଡ଼ିଯାଇଛି, ତଥାପି ଭାରତୀୟ ଦଳର ରନ୍ ଠିକ୍ଠାକ୍ ଅଛି ବୋଲି କୁହାଯାଇପାରିବ। ଏମିତି ସ୍ଥିତିରେ ଆପଣ କ'ଣ ମନେ କରୁଛନ୍ତି, ବାରବାଟୀର ପିଚ୍ ଏବଂ ପରିସ୍ଥିତିକୁ ଦେଖିଲା ପରେ ଭାରତ କେତେ ରନ୍ର ଟାର୍ଗେଟ୍ ଦେଇପାରିବ ଶ୍ରୀଲଙ୍କା ଦଳକୁ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଖେଳ ଆରମ୍ଭ ହେଲା, ପିଚ୍ରେ ଟିକେ ବଲ୍ ରହିକି ଆସୁଥିଲା, ସେତେବେଳେ ଲାଗୁଥିଲା କି ଦଳର ସ୍କୋର 150ରୁ 160 ଭିତରେ ସୀମିତ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ପାଖାପାଖି 8 ରନ୍ରୁ ଅଧିକ ହିସାବରେ ରନ୍ ଚାଲିଛି, ଭାରତୀୟ ଦଳ ସ୍କୋର କରିପାରୁଛନ୍ତି। ତେଣୁ ଆଶା କରୁଛି 180 ରନ୍ ନିଶ୍ଚିତ ଭାବେ ଭାରତୀୟ ଦଳ ସ୍କୋର କରିପାରିବ।
ରୁଦ୍ରବାବୁ, ଆପଣ ବର୍ତ୍ତମାନ ପାଗ ପ୍ରତିକୂଳ ଅବସ୍ଥା ରହିଛି, ଶୀତ ଟିକେ ବଢ଼ିଛି ଯେମିତି କୁହାଯାଉଛି, କୋହଲା ପାଗ ରହିଛି ବା ଟିକେ ମାନେ କୁହୁଡ଼ି ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ପିଚ୍ ଅବସ୍ଥା ଟିକେ କଣ୍ଡିସନ ଖରାପ ଥାଇ ମାନେ ଥିବ ନିଶ୍ଚିତ ଭାବରେ। ଏଭଳି ସ୍ଥିତିରେ ଖେଳାଳିମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବାର ସମ୍ମୁଖୀନ ଅଛି କି? ମାନେ ଶିଶିର ପଡ଼ୁଥିବ, କାକର ପଡ଼ୁଥିବ।
ନାଇଁ, କାକର ଫ୍ୟାକ୍ଟର ତ ରହିବ, ଡ୍ୟୁ ଫ୍ୟାକ୍ଟର ରହିବ। ନିଜେ ସେ ଟସ୍ ବେଳେ ଦୁଇ ଜଣ ଯାକ କ୍ୟାପ୍ଟେନ୍ ବି କହୁଥିଲେ, ଆପଣଙ୍କର ଦୁଇ ଜଣ ଯାକ କ୍ୟାପ୍ଟେନ୍ ଯିଏ ଇଭେନ୍ ରୋହିତ ବି କହୁଥିଲେ ଯେ ଆମେ ଟସ୍ ଜିତିଲେ ପ୍ରଥମେ ବୋଲିଂ କରିଥାନ୍ତୁ। ଫ୍ୟାକ୍ଟର ଡ୍ୟୁ ଯେହେତୁ ରହିବ, ଡ୍ୟୁକୁ କାଉଣ୍ଟର କରିବାକୁ ଯିଏ ପ୍ରଥମେ ବ୍ୟାଟିଂ କରୁଛି ତାକୁ ଆଡ଼ିସନାଲି 30 ଖଣ୍ଡ ଆଡ଼ିସନାଲ ରନ୍ କରିବାକୁ ପଡ଼ିବ। ଯେମିତି ସୁଶାନ୍ତ ବାବୁ କହିଲେ 160, 180 ଖଣ୍ଡ, ସୋ ସେଟାକୁ ପାଖାପାଖି 200 ଖଣ୍ଡ, 210 ଖଣ୍ଡ ଯଦି ସ୍କୋର ନ କରିବେ ତାହେଲେ କଷ୍ଟ ହୋଇଯିବ ଯିଏ ପରେ ବୋଲିଂ କରିବ। କାରଣ ସମସ୍ତେ ଜାଣନ୍ତି କ୍ରିକେଟରେ ଯେଉଁମାନେ ଖେଳନ୍ତି ଯେ ମିନିମମ୍ ଗ୍ରିପ୍ଟା ମିଳେନି ଯେଉଁ ଦରକାର ବୋଲରକୁ ଗୋଟେ ବୋଲିଂ କରିବା ପାଇଁ। ଆଉ ଇଣ୍ଡିଆ ପାଖରେ ଖାସ କରିକି ଦୁଇ ଜଣ ସ୍ପିନର ଅଛନ୍ତି, ରିଷ୍ଟ ସ୍ପିନର, ତେଣୁ ଡିଫିକଲ୍ଟ ହେବ ତାଙ୍କୁ ବୋଲିଂ କରିବା। ତେଣୁ ଦେଖାଯାଉ ଇଣ୍ଡିଆ ପ୍ରଥମ ଇନିଂସରେ କେତେ ସ୍କୋର କରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଭାରତ ଅଧିକ ମାନେ ବଡ଼ ସ୍କୋର ପାଇଁ ଆଶା କରୁଥିଲା, ଯଦିଓ ରୋହିତ ଶର୍ମା ଆମ ଓପନର ଆସିଥିଲେ, ସେ ଆଉଟ୍ ହେଇଗଲେଣି, ତାଙ୍କ ଉପରେ ବହୁତ ଭରସା ଥିଲା। ମାନେ ବିଗତ ମ୍ୟାଚ୍ରେ 208 ରନ୍ କରିଥିଲେ, ଗୋଟେ ଭଲ ଫର୍ମରେ ଥିବେ ମାନେ ଅଛନ୍ତି ବୋଲି ସେ ଜଣେଇ ଦେଇଥିଲେ, ତଥାପି ଆଉଟ୍ ହେଲେଣି ବୋଲି କିଛିଟା ପ୍ରେସର ରହିବ ନିଶ୍ଚିତ ଭାବରେ ଭାରତ ଉପରେ। ତଥାପି ମୁଁ ଜାଣିବି, ଅଶ୍ୱିନୀ ଆମ ଯିଏ ସହଯୋଗୀ ତାଙ୍କଠୁ ଜାଣିବା ପାଇଁ ଚାହିଁବି। ଅଶ୍ୱିନୀ, ଏମିତି ସ୍ଥିତିରେ କେଉଁ ଦଳ ଖେଳାଳି ଉପରେ ଆମର ଭାରତୀୟ ଦଳର ପରବର୍ତ୍ତୀ ମାନେ ଚାପ ରହିବ, ଯେଉଁମାନେ କି ସ୍କୋର କରିବେ ବୋଲି ଆଶା କରୁଛନ୍ତି ଆପଣ? ମନୀଷ ପାଣ୍ଡେ ଅଛନ୍ତି, ଦିନେଶ କାର୍ତ୍ତିକ ଅଛନ୍ତି।
ଦଳରେ ଏକାଧିକ ଯୁବ ଖେଳାଳି ଅଛନ୍ତି। ତେବେ ପ୍ରମୁଖ ଭୂମିକା ଥିଲା ରୋହିତ ଶର୍ମାଙ୍କର, କାରଣ ୟା ପୂର୍ବରୁ ସେ ଦୁଇ ଶତକୀୟ ଇନିଂସ ଦେଖାଇଥିଲେ। ଆଉ ବାରବାଟୀରେ ଯଦି ଦେଖିବା ଆଉଟଫିଲ୍ଡ ବହୁତ ଫାଷ୍ଟ ଅଛି, ଅର୍ଥାତ୍ ଯଦି ତୁମେ ସେଟ୍ ହେଇଗଲ ତାହେଲେ ରନ୍ ଆପେ ଆପେ ଆସି ଯାଇପାରିବ। ଆଉ ଡ୍ୟୁ ଫ୍ୟାକ୍ଟର ଯେହେତୁ କହୁଛନ୍ତି, ତେବେ ପ୍ରଥମେ ନୂଆ ନୂଆ ବଲ୍କୁ ହିଟ୍ କରିବାରେ କୌଣସି ସମସ୍ୟା ଏତେ ରହିବନି। କିନ୍ତୁ ରୋହିତ ଶର୍ମା କହିବାକୁ ଗଲେ ଏ ସୁଯୋଗକୁ ହାତଛଡ଼ା କରିଛନ୍ତି, ନିଶ୍ଚିତ ଭାବେ ନିରାଶ କରିଛନ୍ତି ଦର୍ଶକଙ୍କୁ। ମାତ୍ର 17 ରନ୍ ଆସିଛି। ଆଉ ଫାର୍ଷ୍ଟ ରାଉଣ୍ଡରେ ଆମେ ଦେଖିଥିଲେ ଆୟାର ବି ବଡ଼ ସ୍କୋର କରିପାରିନାହାନ୍ତି, ସେ ମଧ୍ୟ ନିରାଶ କରିଛନ୍ତି। ସୁଯୋଗ କହିବାକୁ ଗଲେ ଗୋଟେ ହାତଛଡ଼ା ହେଇଛି। ଆଉ ଏହା ପରବର୍ତ୍ତୀ ଭାଗରେ ଯଦି ଦେଖିବା ତେବେ ଚାପ ରହିବ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଧୋନି, ମନୀଷ ପାଣ୍ଡେ ବି ମଧ୍ୟ ଏଥିରେ ଇନକ୍ଲୁଜନ ହେବେ। ଅର୍ଥାତ୍ ଏଇ ତିନି ଜଣଙ୍କ ପାଖେ ସୁଯୋଗ ରହିଛି, ଯଦି ବିଗ୍ ସ୍କୋର କରିବାର ଅଛି, ଏମାନଙ୍କ ଠାରୁ ବଡ଼ ଇନିଂସ ଦେଖିବାକୁ ଚାହିଁବା, ଅଳ୍ପ ବଲରେ କେତେ ଅଧିକ ହିଟ୍ ଦେଖିପାରିବା। ଆଉ ବାରବାଟୀରେ ବହୁତ ବଡ଼ ସଟ୍ ବି ଖେଳି ହବ, ଏଭଳି କିଛି ସମସ୍ୟା ନାହିଁ। କିନ୍ତୁ ଯାହା ଖେଳିବେ ପ୍ରଥମ ଇନିଂସରେ, କାରଣ ଦ୍ୱିତୀୟ ଇନିଂସରେ ଡ୍ୟୁ ଫ୍ୟାକ୍ଟର ରହିବ ଯୋଉଟାକି ସମସ୍ୟା କରିବ।
ସୁଶାନ୍ତ ବାବୁ, ବର୍ତ୍ତମାନ ଭାରତୀୟ ଦଳରେ ଯେତିକି ଖେଳାଳି ଅଛନ୍ତି, ସେମାନଙ୍କ ମଧ୍ୟରୁ ବହୁତ ଅନେକ ଖେଳାଳି ତାମାନେ ନବାଗତ ବୋଲି କୁହାଯାଇପାରିବ। ସେମାନଙ୍କ ପାଖରେ ଅଧିକ ମ୍ୟାଚ୍ ଖେଳିବାର ସେମିତି ଅଭିଜ୍ଞତା ନାହିଁ। ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ କିମ୍ବା ଦିନେଶ କାର୍ତ୍ତିକ କିମ୍ବା ରୋହିତ ଶର୍ମାଙ୍କୁ ଛାଡ଼ିଦେଲା ପରେ ହୁଏତ ବାକି ଖେଳାଳିଙ୍କ ପାଖରେ ସେମିତି ଏକ୍ସପିରିଏନ୍ସ ନାହିଁ, ଯାହାକୁ ନେଇକି ସେମାନେ ଗୋଟେ ଭଲ ପ୍ରଦର୍ଶନ କରିବେ କିମ୍ବା ଦମଦାର ପ୍ରଦର୍ଶନ କରିବେ ବୋଲି ଦର୍ଶକ ଆଶା କରିପାରିବେ। ତଥାପି ଏ ଯେଉଁ ଯୁବ ଖେଳାଳି ଅଛନ୍ତି, ତାଙ୍କଠାରୁ ଆମେ କିଭଳି ପ୍ରଦର୍ଶନ ଆଶା କରିବା? କେଉଁ ଖେଳାଳି, ମାନେ ତିନି ଚାରି ଜଣ ସିନିୟରକୁ ଛାଡ଼ିଦେବା ପରେ କେଉଁ ଖେଳାଳିଙ୍କ ଅଧିକ ମାନେ ଉପରେ ନିର୍ଭରଶୀଳ ହେବେ ମାନେ ଭାରତୀୟ ଦଳ କିମ୍ବା ବୋଲର? ସୁଶାନ୍ତ ବାବୁ।
ଦେଖନ୍ତୁ, ଭାରତୀୟ ଦଳରେ ଯାହା କହିଲେ ନବାଗତ ଖେଳାଳି ହିସାବରେ ବେଶୀ ବୋଲର ଅଛନ୍ତି ବ୍ୟାଟ୍ସମ୍ୟାନ୍ ଅପେକ୍ଷା। ବ୍ୟାଟ୍ସମ୍ୟାନ୍ ତ ଆପଣଙ୍କର ରୋହିତ ଶର୍ମା, କେ.ଏଲ୍. ରାହୁଲ, ଦିନେଶ କାର୍ତ୍ତିକ କୁହନ୍ତୁ କିମ୍ବା ଧୋନି କୁହନ୍ତୁ, ପାଣ୍ଡ୍ୟା କୁହନ୍ତୁ, ଏମାନେ ସମସ୍ତେ ଖେଳି ସାରିଛନ୍ତି ଗୁଡ଼ାଏ ମ୍ୟାଚ୍। ତେଣୁ ବୋଲର ହିଁ ଆମର ନୂଆ ଅଛନ୍ତି। ବୁମରା ଏକ୍ସପିରିଏନ୍ସ ଅଛନ୍ତି, ତାଙ୍କ ସହିତ ଆଜି ଉନାଦକତ ଖେଳୁଛନ୍ତି। ଉନାଦକତ ବେଶ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି, ବହୁତ ଖେଳିନାହାନ୍ତି ମ୍ୟାଚ୍।
ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି ସେ, ବ୍ୟାକ୍ କରିଛନ୍ତି ସେ।
ଏବଂ ଯଜୁବେନ୍ଦ୍ର ଚହଲ ଏବଂ ତାଙ୍କ ସହିତ ଅଛନ୍ତି କୁଲଦୀପ ଯାଦବ।
କୁଲଦୀପ ଯାଦବ
ଏବଂ ଦେଖନ୍ତୁ, ସ୍ପିନ୍ ବିଭାଗରେ ଯାହା ରହିଲେ କୁଲଦୀପ ଯାଦବ ଏବଂ ଚହଲ, ସେମାନେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଆଇପିଏଲ୍ରୁ ସେମାନଙ୍କୁ ସିଲେକ୍ଟ କରାଯାଇଛି। ତେଣୁ ଯେହେତୁ ସେମାନଙ୍କର ଆଇପିଏଲ୍ ଏକ୍ସପିରିଏନ୍ସ ଅଛି, ସେମାନେ ଆମେ ଆଶା କରିବା ଯେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସେମାନେ ନିଶ୍ଚିତ ଏକ୍ସପିରିଏନ୍ସ ଅଛି।
ଫଟାଫଟ କ୍ରିକେଟର ତାଙ୍କର ଏକ୍ସପିରିଏନ୍ସ ଅଛି କୁହାଯାଇପାରିବ।
ଯଦିଓ ସେମାନେ ଇଣ୍ଡିଆ ରିପ୍ରେଜେଣ୍ଟ କରିନାହାନ୍ତି, କିନ୍ତୁ କ୍ୱାଲିଟି ମ୍ୟାଚ୍ ଖେଳିଛନ୍ତି। ତେଣୁ ଆଶା କରିବା ସେମାନେ
ତଥାପି ଆଇପିଏଲରେ ଖେଳିଲା ବେଳେ ସେମାନେ ବିଭିନ୍ନ ବିଦେଶୀ ଖେଳାଳିଙ୍କ ସାଙ୍ଗରେ ଖେଳୁଛନ୍ତି, ଏମିତି ବି ହେଇପାରେ
ଖେଳିଛନ୍ତି। ତେଣୁ ଏତେଟା
ବହୁତ ବଡ଼ ବଡ଼ ମୁକାବିଲାରେ ଭାଗ ନେଇଛନ୍ତି ଆଉ
ଶ୍ରୀଲଙ୍କା
ଭାଗ ଦେଇଛନ୍ତି,
ଚାପ ବି କଣ ବୁଝିଛନ୍ତି।
ଚାପ ବି ଜାଣିପାରୁଛନ୍ତି ଶ୍ରୀଲଙ୍କା।
ତେଣୁ ଏତେଟା ଅସୁବିଧା ହବନି। ଯଦି ମହମ୍ମଦ ସିରାଜ କିମ୍ବା ଆମର ଅନ୍ୟ
ଆଚ୍ଛା, ବାମ୍ପି ନୂଆ ଯୁବ
ବାସିଲ ଥାମ୍ପି
ବାସିଲ ଥାମ୍ପିକୁ ଖେଳିଥାନ୍ତେ, ତାହେଲେ ଆମେ କ'ଣ ଭାବିଥାନ୍ତେ ସେମାନଙ୍କ ପ୍ରଦର୍ଶନ କେମିତି ରହିବ। କିନ୍ତୁ ଏମାନେ ସମସ୍ତେ ଏକ୍ସପିରିଏନ୍ସଡ, ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ।
ଆମ ସ୍ପିନ୍ ଦଳରେ ବର୍ତ୍ତମାନ ଯୁଜବେନ୍ଦ୍ର ଚହଲ କିମ୍ବା ଯୋଉ କୁଲଦୀପ ଯାଦବ, ସେମାନଙ୍କୁ ନୂଆ ସେନ୍ସେସନ ବୋଲି କୁହାଯାଇପାରିବ।
କୁଲଦୀପ ଯାଦବ
ଚହଲ ତ ତାଙ୍କର ଭଲ ଫର୍ମରେ ଅଛନ୍ତି, 14ଟା ୱିକେଟ୍ ନେଇଛନ୍ତି, ପୁଣି ଦ୍ୟାଟୁ ତାଙ୍କର ଟପ୍ ଅଛି, 6 ୱିକେଟ୍ ନେଇଛନ୍ତି ମାତ୍ର
7ଟା ମ୍ୟାଚରୁ 14ଟା ୱିକେଟ ନେଇଛନ୍ତି ଟି20ରେ
England against,
England ଏଗେନଷ୍ଟରେ।
30-15 run England ଏଗେନଷ୍ଟରେ।
batting England against।
ତାପରେ କୁଲଦୀପ ଯାଦବ ବି ତାଙ୍କର ଯୋଉ ମାନେ ଅଛି ଗୁଗଲି ଫର୍ମାଟ୍ ବହୁତ ପ୍ରଭାବିତ କରିଛନ୍ତି ସମସ୍ତଙ୍କୁ। ସେକେଣ୍ଡ ମ୍ୟାଚ୍ ମାନେ ସେକେଣ୍ଡ ଇନିଂସ ଯେତେବେଳେ ମାନେ ଶ୍ରୀଲଙ୍କା ଦଳ ବ୍ୟାଟିଂ କରିବ, ଏଇ ଦୁଇ ଜଣ ବୋଲର ମାନେ ଖାସ କରି ତାଙ୍କର କିଛି ପ୍ରଭାବ ପକେଇବେ କି ତାଙ୍କ ମାନେ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ? ଉପଲ ଥାରଙ୍ଗା
ନିଶ୍ଚୟ ମୋତେ ଲାଗୁଛି ସେମାନଙ୍କୁ ପ୍ରଥମେ ବୋଲିଂ ସାରିଦେବାକୁ ପଡ଼ିବ ଯେଉଁ 8 ଓଭର ଅଛି, କାରଣ ଆମେ ଯେଉଁ ଟି20ରେ ବହୁତ ଗୁଡ଼ିଏ ମ୍ୟାଚ୍ ଦେଖିଛେ। ଯଦି ଗୋଟେ ଷ୍ଟାଟିଷ୍ଟିକାଲ ଫିଗର ଦେଖିବେ, ଇଣ୍ଡିଆ ଯଦି 7ରୁ 16 ଓଭର ଭିତରେ ଯେଉଁ 9 ଓଭର ଯଦି ଇଣ୍ଡିଆ ପ୍ରଥମେ 2ଟା ୱିକେଟ୍ ହରାଇ ଦେଉଛି, ତାହେଲେ ଇଣ୍ଡିଆର ସେଠି ପ୍ରେସର ପଡ଼ିଯାଏ ବା ବହୁତ ଗୁଡ଼ିଏ ମ୍ୟାଚ୍ ହାରନ୍ତି, ଯେଉଁଟା ଆଜି ଫର୍ଚୁନେଟଲି ପ୍ରଥମ 7 ଓଭରରେ 7ରୁ 9 ଓଭର ଭିତରେ ଯୋଡ଼େ ୱିକେଟ୍ ନ ପଡ଼ିବା କଥା, ଗୋଟିଏ ପଡ଼ିଛି, ମାନେ ଯଦି ସେକେଣ୍ଡ ଦେଖିବେ।
ଦେଖାଯିବ ତାମାନେ। ହଁ,
କିନ୍ତୁ ଯଦି ଇଣ୍ଡିଆର ବି ସେଇଭଳିଆ ସ୍ପିନର ରହିବେ ଯେଉଁମାନଙ୍କୁ ଯେତେ ଡେରି ହେବ ବୋଲିଂରେ ଏତେ କଷ୍ଟ ହେବ, କିନ୍ତୁ ଆଉଟଫିଲ୍ଡ ଓଦା ହେବ, କାକର ପଡ଼ିବ, ଫିଲ୍ଡିଂ କରିବା କଷ୍ଟ ହେବ,
କଷ୍ଟ ହେବ, ବୋଲିଂ କରିବା ଅସୁବିଧା ହେବ, ହାତରେ ବଲ୍
ହଁ, ଗ୍ରିପ୍ ଧରିବାରେ
ଗ୍ରିପ୍ କରିବା
ରହିବନି, ଗ୍ରିପ୍ ରହିବନି ତାଙ୍କ
ସମସ୍ୟା ହବ, କାରଣ
ସମସ୍ୟା ହେବ।
ହାତରେ
ତେଣୁ ବିଲକୁଲ ତେଣୁ ତାଙ୍କୁ କେମିତି କ୍ୟାପ୍ଟେନ୍ ୟୁଜ୍ କରୁଛନ୍ତି ତାଙ୍କ ସ୍ପେଲ୍ ଗୁଡ଼ାକୁ ଦେଖିବାର ଅଛି, କାରଣ ଆପଣ ଯେଉଁ ଲାଷ୍ଟ ମ୍ୟାଚ୍ ଭାଇଜାଗରେ ଦେଖିବେ, ଏଇ ଯେଉଁ ଇଷ୍ଟର୍ନ ବେଲ୍ଟରେ ଖେଳ ହେଇଥିଲା, ସେ ଭାଇଜାଗରେ ବି କାକର ପଡ଼ୁଥିଲା, ଆଉ ସେଠି ରୋହିତ ଶର୍ମା ଦି ଦି ଓଭର ଲେଖା, ଦି ଦି ଓଭର ଲେଖା 50 ଓଭରିଆ ମ୍ୟାଚ୍ରେ ସମସ୍ତଙ୍କର କାଢ଼ିଥିଲେ, ମାନେ
ବଲକୁ ଠିକଣା ଢଙ୍ଗରେ ଧରିକି ଯୋଉ ସ୍ପିନ୍ ବାହାର କରିବାର ଅଛି ହବନି।
ଜାଣିକି ତମେ ଗୋଟେ ନୂଆ ଟେକ୍ନିକରେ ଯାଇଥିଲେ, ତାମାନେ ସେ ଗେମ୍ ପ୍ଲାନ୍ ଥିଲା ତାଙ୍କର ସେଟା।
ପୁରା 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 ବଡ଼ ନ ଦେଇକି ଦି ଦି ଓଭର ଲେଖା, ଦି ଦି ଓଭର ଲେଖା ଦେଇକି ସବୁ ସାରିଥିଲେ। ତ ମୋତେ ଲାଗୁଛି ଆଜି ବି ଶ୍ରୀଲଙ୍କା ସେଇଆ କରିଛି, ଅକିଲା ଧନଞ୍ଜୟକୁ 2 ଓଭର ଦେଲା, 4 6 ଓଭର ଭିତରେ 4 ଜଣ ବୋଲରଙ୍କୁ ଲଗେଇଥିଲା। ତ ମୋତେ ବି ଲାଗୁଛି ଇଣ୍ଡିଆ ବି ସେଇ ସ୍ପିନ୍ ଆଟାକରେ ଯିବ ବୋଧ ହୁଏ।
ମାନେ ବୋଲିଂରେ ଭେରିଏସନ ଆଣିଲେ ହୁଏତ ବ୍ୟାଟ୍ସମ୍ୟାନ୍ ସେଟ୍ ହେବାକୁ ଏତେ ମୌକା ପାଇବେନି, ତାଙ୍କର ଗୋଟେ ଗେମ୍ ପ୍ଲାନ୍ ହେଇପାରେ।
ବିଲକୁଲ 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 ବିଲକୁଲ।
ସାର୍ ସୁଶାନ୍ତ ବାବୁ ସେଟା କହିବେ ତ?
ନିଶ୍ଚିତ ଭାବେ ସେମାନେ ବର୍ତ୍ତମାନ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ସେୟା ଷ୍ଟାଇଲ୍ ହିଁ ହେଇଛି ଯେ ସମସ୍ତ ବୋଲର ଗୋଟେ ସେଟ୍ ବ୍ୟାଟ୍ସମ୍ୟାନକୁ ନୂତନ ବୋଲର, ବାରମ୍ବାର ନୂତନ ବୋଲରଙ୍କୁ ଖେଳିବାକୁ ଦିଆଯାଉଛି।
ସେଟ୍ ହେବାକୁ ଦିଆଯିବନି ବ୍ୟାଟ୍ସମ୍ୟାନ୍ କୌଣସି ହିସାବରେ ତାମାନେ।
ଗୋଟେ ବୋଲରକୁ କଣ୍ଟିନ୍ୟୁଅସ୍ 4 ଓଭର ଦିଆଯାଉନି କିମ୍ବା 4 ଓଭର 3 ଓଭର ବୋଲିଂ କରିବାକୁ ଦିଆଯାଉନି। ଗୋଟିଏ ପ୍ରଥମ 4 ଓଭର ଚାରିଟି ବୋଲର ବୋଲିଂ କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଶୈଳୀ ସେମାନେ ଆପଣାଉଛନ୍ତି କ୍ୟାପ୍ଟେନ୍ ମାନେ। ଆଉ ଯେହେତୁ ସେକେଣ୍ଡ ବୋଲିଂ କଲାବେଳେ ଡ୍ୟୁ ଫ୍ୟାକ୍ଟର କାମ କରିବ, ତେଣୁ ରୋହିତ ଶର୍ମା ମୋତେ ଲାଗୁଛି ରୁଦ୍ରବାବୁ ଯେମିତି କହିଲେ ସ୍ପିନରକୁ ଆଗେ ୟୁଟିଲାଇଜ୍ କରିଦେବେ।
ହୁଁ ହୁଁ
ଏବଂ ଦେଖନ୍ତୁ, ଇଣ୍ଡିଆନ୍ ଟିମ୍ରେ ଜସପ୍ରୀତ ବୁମରା ସିଏ ଡେଥରେ ବୋଲିଂ କରିବାରେ ମାହିର ଅଛନ୍ତି।
ଓଭର ବୋଲିଂ କରିବେ, ହଁ।
ତେଣୁ ତାଙ୍କୁ ଶେଷରେ ରଖିବେ ହିଁ ରଖିବେ। ସିଏ most experienced among the Indian bowlers। ତେଣୁ ସେମାନଙ୍କୁ ନିହାତି ଭାବରେ ସେ ପଛରେ ୟୁଜ୍ କରିବେ। ଏବଂ ଉନାଦକାତ, ଆମେ ଆଶା କରିବା ଉନାଦକାତ ସିମିଂ ଟ୍ରାକ୍ରେ ଯେତେବେଳେ ଟିକେ ଟିକେ ଡ୍ୟୁ ଥିବ ଇନିସିଆଲି, ସେତେବେଳେ ମୁଁ ଆଶା କରୁଛି ସେ ଭଲ ବୋଲିଂ କରିବେ ଇନିସିଆଲି। ଏବଂ ତାଙ୍କର ଯଦି ସ୍ପିନର ସହିତ
ସୁଶାନ୍ତ ବାବୁ, ଦୀର୍ଘ ଦିନ ଧରି ଉନାଦକତ ମ୍ୟାଚ୍ ଖେଳି ନାହାନ୍ତି କହିବାକୁ ଗଲେ, ମାନେ ଟିମ୍ ଇଣ୍ଡିଆ ପକ୍ଷରୁ ଯଦି ଦେଖିବା, ଘରୋଇ ମାନେ ରଞ୍ଜି ଲେବୁଲରେ ଖେଳିଛନ୍ତି, ପ୍ରଦର୍ଶନ ବି ଭଲ ଅଛି, କିନ୍ତୁ ଦୀର୍ଘ ଦିନ ପରେ ଦଳକୁ ଫେରିଛନ୍ତି, ଓଡିଆଇ ଖେଳିଥିଲେ, ଏବେ ଟି20 ବହୁତ ଦିନ ପରେ ଖେଳୁଛନ୍ତି। ଲାଗୁଛି କି ଯୋଉ ପେସ୍ ତାଙ୍କ ପାଖରେ ଅଛି, ଯୋଉ ନ୍ୟାଚୁରାଲିଟି, ଯୋଉ ପେସ୍ରେ ସେ ବୋଲିଂ କରନ୍ତି, ଆଉ ପ୍ରଥମ ଭାଗରେ ଯେତେବେଳେ ଆସନ୍ତି ଫାଷ୍ଟ ସ୍ପେଲ୍ ପକେଇବାକୁ ବ୍ୟାଟ୍ସମ୍ୟାନଙ୍କ ଅଡୁଆରେ ପକାନ୍ତି ବାରବାଟୀରେ, ଆପଣ ବି ଖେଳିଛନ୍ତି, ଆଉ ବର୍ତ୍ତମାନ ଉନାଦକଟ ସେଇ ଅଡୁଆ କରିପାରିବେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନକୁ?
ଦେଖନ୍ତୁ, ପିଚ୍ରେ ଏମିତି କିଛି ନାହିଁ ଯେ ଜଣେ ବ୍ୟାଟ୍ସମ୍ୟାନକୁ ଅଡୁଆ କଲା ଭଳିଆ। ଟ୍ୱେଣ୍ଟି-20 କ୍ରିକେଟରେ ଯାହା ତାଙ୍କର ଏକ୍ସପିରିଏନ୍ସ ଅଛି ଆଇପିଏଲ୍ କ୍ରିକେଟ ଖେଳିକି, ତାକୁ ସିଏ ଭିତ୍ତି କରିକି ସିଏ ଯାହା ବୋଲିଂ କରିବେ ଏବଂ ଯେହେତୁ କମ୍ବ୍ୟାକ୍ କରିଛନ୍ତି, ନିଶ୍ଚିତ ଭାବେ ପ୍ରଦର୍ଶନ ଭଲ ଅଛି ବୋଲି କମ୍ବ୍ୟାକ୍ କରିଛନ୍ତି। ତେଣୁ ଆମେ ଆଶା କରିବା ନୂଆ ବଲ୍ରେ, ମୁଁ ଆଶା କରୁଛି ନୂଆ ବଲ୍ରେ ପ୍ରଥମେ ଇନିସିଆଲି ସେ ପ୍ରଥମ ଦୁଇ ଓଭର ଯଦି ବୋଲିଂରେ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା।
ରୁଦ୍ରବାବୁ, ବର୍ତ୍ତମାନ ଆମେ ବ୍ୟାଟ୍ସମ୍ୟାନ୍ ଆଉ ବୋଲରକୁ ନେଇକି ଯାହା ଆଲୋଚନା କରୁଛୁ, ମାତ୍ର ଦଳରେ ହଁ
ମାନସ, ଗୋଟେ ସୂଚନା ଦେବାକୁ ଚାହିଁବି। ବର୍ତ୍ତମାନ ଖେଳ 15 ଓଭର ଗୋଟିଏ ବଲ୍ ଯାଇଛି, ସ୍କୋର ରହିଛି 115 ରନ୍, 3 ୱିକେଟ। ଆଉ ଲୋକେଶ ରାହୁଲ ଯିଏ ଆମର ବର୍ତ୍ତମାନ ଭଲ ଷ୍ଟ୍ରାଇକ୍ ଦଉଥିଲେ, ତେବେ 61 ରନ୍ କରି ଆଉଟ୍ ହେଇଛନ୍ତି 48 ବଲ୍।
ଭଲ ଭଲ ରନ୍ କରିଛନ୍ତି, 61 ରନ୍ କରିଛନ୍ତି, ମାନେ ବହୁତ ବଢ଼ିଆ ରନ୍ କରିଛନ୍ତି, ବଟ୍ that 48ର
ଗୋଟେ ଜିନିଷ ଆକ୍ଚୁଆଲି ବୁଝି ହଉନି, 3 ନମ୍ବରରେ ଧୋନି ଆଜି, 4 ନମ୍ବର ଧୋନି ଖେଳିବାକୁ ଆସିଛନ୍ତି।
ମନୀଷ ପାଣ୍ଡେ ଆସିପାରିଥାନ୍ତେ।
ମନୀଷ ପାଣ୍ଡେ ନାଇଁ, ତାଙ୍କ ଆଗରୁ ମୋତେ ଲାଗୁଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଠେଇବା ଦରକାର ଥିଲା। ଯଦି ଆପଣଙ୍କ ପାଖରେ ଗୋଟେ,
ନାଇଁ, ପୂର୍ବରୁ କିନ୍ତୁ ପ୍ରେସ୍ ମିଟ୍ରେ ଦିନେଶ କାର୍ତ୍ତିକ ନିଜେ କହିଥିଲା ହୁଏତ ମୁଁ 4 ନମ୍ବରରେ ଖେଳିବାର ସମ୍ଭାବନା ବେଶୀ ଅଛି ବୋଲି।
ହଁ, ଯଦି ଆପଣଙ୍କର ଗୋଟେ ଭଲ ହିଟର ଅଛନ୍ତି, ଯିଏ ଇଜିଲି ହିଟ୍ କରିପାରୁଛନ୍ତି, ଯିଏ ଆପଣଙ୍କର ଫିୟରଲେସ୍ ଷ୍ଟ୍ରାଇକର, ତାଙ୍କୁ ଆପଣ ଯଦି 17 ନମ୍ବର କିମ୍ବା 18 ନମ୍ବର ଓଭରରେ ଖେଳିବେ ଆଉ 10-12ଟା ବଲ୍ ଥିବ ସେଠି, ଯୋଉଠି ଲାଷ୍ଟ କିଛି ଦିନ ହେଲା ଧୋନିଙ୍କର ଆପଣ ଦେଖାଯିବ ଯେ ୱାନ୍ ଡେ କ୍ୟାରିୟରରେ,
କ'ଣ ଗେମ୍ ପ୍ଲାନ୍ ତାକୁ ଚେଞ୍ଜ କରିଥିବେ?
ହଁ,
ଟି20ରେ ଖାସ କରିକି ଷ୍ଟ୍ରାଇକ୍ ରୋଟେଟ୍ କରିପାରୁନାହାନ୍ତି।
ଟିକେ ହଁ,
ବର୍ତ୍ତମାନ ବି ସେ 7ଟା 8ଟା ବଲ୍ ଖେଳିକି ମାତ୍ର 8ରୁ 9 ରନ୍ କରିଛନ୍ତି।
ମୁଁ ସେ ପଚାରିବା ପାଇଁ ଯାଉଥିଲି। ଆକ୍ଚୁଆଲି କ'ଣ ହେଇଛି, ଆମର ତ ବୋଲର ବ୍ୟାଟ୍ସମ୍ୟାନ୍ ଠିକ୍ ଅଛନ୍ତି, ଦଳରେ ମାତ୍ର ଜଣେ ଅଛନ୍ତି ଅଲରାଉଣ୍ଡର, ସେ ହେଉଛନ୍ତି ଆମର ହାର୍ଦ୍ଦିକ ପାଣ୍ଡ୍ୟା,
ବିଲକୁଲ ହାର୍ଦ୍ଦିକ ପାଣ୍ଡ୍ୟା
ହାର୍ଦ୍ଦିକ ପାଣ୍ଡ୍ୟା,
ଆଉ ତାଙ୍କର ଫର୍ମ ବି ଭଲ, ସେ ଭଲ ହିଟ୍ ବି କରନ୍ତି, ତାଙ୍କୁ ପଠେଇବା ତାମାନେ ଏଯାର କିଛି
ତାଙ୍କୁ ଆଗରୁ ପଠେଇବାର ଥିଲା, ମୋତେ ଆଗରୁ ପଠେଇବା
ଏଇଟା ଗୋଟେ
ମାନେ
this
ଗଲତି, ଗୋଟିଏ ଭୁଲ।
ଭୁଲ ହେଇଛି କି, ମାନେ ଭୁଲ କୁହାଯିବ କି?
ମତେ ଲାଗୁଛି ଆମେ ଯଦି ଆମ ଭିତରୁ କିଏ ଥାନ୍ତା ଅଧିନାୟକ ବା ଯେଉଁମାନେ ବର୍ତ୍ତମାନ ନୂଆ ପିଢ଼ି, ସେ ଧୋନିଙ୍କ ଆଗରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ପଠେଇଥାନ୍ତେ। ଇଭେନ୍ ମନୀଷ ପାଣ୍ଡ୍ୟାକୁ ବି ପଠେଇଥିଲେ ଚଳିଥାନ୍ତା, ଷ୍ଟ୍ରାଇକ୍ ରୋଟେଟ୍ ହେଇଥାନ୍ତା।
ସୁଶାନ୍ତ ବାବୁ ସେ କଥା କହିବେ ବୋଧେ,
ଲାଷ୍ଟ 10ଟା ବଲ୍ ଧୋନି ଯଦି କନଜ୍ୟୁମ୍ କରିଗଲେ ଆଉ ରନ୍ ନହେଲା, ପୁଣି ତଳ ଓଭରକୁ ଆସିବ।
ମାନେ ବଲ୍ ଖାଇବା କଥା ନୁହଁ, ବଲ୍ ମାନେ ଯେତିକି ଆସିବ ବଲ୍ ହିଟ୍ କରିବା କଥା ତାଙ୍କୁ କହିବା ମାନେ।
ବିଲକୁଲ, T20 is all about hit, believe it.
T ବାସ୍ ବାସ୍ ବାସ୍।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସେଥିରେ ଭାରତୀୟ ଦଳ ଜବରଦସ୍ତ ଧୋନି ଖେଳାଉଛି ଏବଂ ବହୁତ ଯୁବ ଖେଳାଳି, କେ.ଏଲ୍. ରାହୁଲ ବି ଜଣେ ୱିକେଟ୍ ରକ୍ଷକ।
ହଁ,
ତେଣୁ ମୁଁ ଭାବୁଛି ତାଙ୍କର ଆବଶ୍ୟକତା ହିଁ ନାହିଁ ଟିମ୍ରେ ବର୍ତ୍ତମାନ।
ଦଳରେ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଲୋକେଶ
ଭାରତୀୟ
ଦିନେଶ କାର୍ତ୍ତିକ ବି ଅଛନ୍ତି।
ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା।
ଦଳ ଜବରଦସ୍ତ ତାଙ୍କୁ ରଖୁଛି।
ଚାରିଟା କ୍ୟାପ୍ଟେନ୍, ଚାରିଟା କିପର।
ଇଭେନ୍ ୱାନ୍ ଡେ କ୍ରିକେଟରେ ବି ବର୍ତ୍ତମାନ ଯାହା ଦେଖିବେ, ୱାନ୍ ଡେ କ୍ରିକେଟରେ ବି ତାଙ୍କର ସବଷ୍ଟିଚ୍ୟୁଟ୍ ଅଛନ୍ତି। ଦିନେଶ କାର୍ତ୍ତିକ ଓ ଲୋକେଶ ରାହୁଲ ଦୁଇ ଜଣ ଅଛନ୍ତି ଟିମ୍ରେ। ଥାର୍ଡ ୱିକେଟ୍ କିପରକୁ ରଖିକି ବ୍ୟାଟିଂ କରିବା, ଆମେ ଯଦି ତାଙ୍କଠୁ ଆଶା କରିବା ଏଇଭଳିଆ ଆମର ବ୍ୟାଟିଂ ଲାଇନ୍ ଅପ୍ ଏତେ ଭଲ ଥାଇକି, ସମସ୍ତେ ଫର୍ମରେ ଥାଇକି, ସମସ୍ତେ ଭଲ ରନ୍ କରିକି।
ସୁଶାନ୍ତ ବାବୁ, ସମୟ ଥିଲା, ସୁଶାନ୍ତ ବାବୁ, ସମୟ ଥିଲା ଧୋନି ମ୍ୟାଚ୍ ୱିନର ହଉଥିଲେ ଆଉ ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ବି ସାଜୁଥିଲେ, କିନ୍ତୁ ସେ ସ୍କୋର ବର୍ତ୍ତମାନ ଆଉ ଧୋନିଙ୍କ ବ୍ୟାଟରୁ ଆସୁନି।
ଦେଖନ୍ତୁ, ଗୋଟେ ସମୟ ଥାଏ, ସଚିନ ବି ନିଜର ବହୁତ ବଡ଼ କ୍ରିକେଟରଙ୍କୁ ଦେଖିଛି ଯେଉଁମାନେ କି ତାଙ୍କର ଫାଗ ଏଣ୍ଡ ଅଫ୍ କ୍ୟାରିୟର ବେଳକୁ ରନ୍ ଯୋଉ ଭାବରେ କରୁଥିଲେ ସିଏ ତାଙ୍କର ୟଙ୍ଗ ଏଜରେ, ସେଇଭଳିଆ ଭାବରେ ସେ ଖେଳି
ସେ ଟେମ୍ପୋଟା, ସେ ପେସନଟା ରହେନି, ମାନେ
ନାଇଁ, ଏଠି ଏଠି
ପାରୁନାହାନ୍ତି। ସେ କିଛି କମ୍ପ୍ରମାଇଜ କରି ଖେଳୁଛନ୍ତି, ତାଙ୍କର ସବୁ ପ୍ରକାର ସଟ୍ ଖେଳି
ବୟସ ଗୋଟେ ଫ୍ୟାକ୍ଟର ହେଇପାରେ ସେଗୁଡାକ।
ଆପଣ 16 ଓଭରରେ, ବିଲକୁଲ
ପାରୁନାହାନ୍ତି ଏବଂ ସବୁ ପ୍ରକାର ସଟ୍ ଖେଳି ପାରୁନାହାନ୍ତି ସେ ଆଗରୁ ଯାହା ଖେଳୁଥିଲେ। ତେଣୁ ୱାନ୍ ଡେ କ୍ରିକେଟରେ ଆମେ ଆଶା କରିବା କଥା ନୁହଁ କି ଟ୍ୱେଣ୍ଟି-20 କ୍ରିକେଟରେ ଆମେ ତାଙ୍କୁ ଆଶା କରିବା, ବିଶ୍ରାମ ଦେବା ଦରକାର ଏବଂ ନୂଆ ଖେଳାଳିମାନଙ୍କୁ ସୁଯୋଗ ଦେବା ଦରକାର।
ଆପଣ 16 ନମ୍ବର ଓଭରରେ ବ୍ୟାଟିଂ କରିବେ ଆଉ 10ଟା ବଲ୍ ଖେଳି 10 ରନ୍ କରିବେ।
ନା ନାଇଁ, ସେଟା ଟି20ରେ ସେଇ ରନ୍ ଆକ୍ସେପ୍ଟେବଲ କେବେ ବି ହେଇପାରିବନି।
ବର୍ତ୍ତମାନ ଟି20 କ୍ରିକେଟ ନୁହଁ, 10 ବଲ୍ରେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ପଠେଇଥିଲେ ମିନିମମ୍ ଯେ 10 ବଲ୍ରେ 18 କରିଥାନ୍ତେ। ଆପଣଙ୍କୁ ବର୍ତ୍ତମାନ
ହଁ, ସେଇ ଏକ୍ସପେରିମେଣ୍ଟ
ଦୁଇ ନିଶ୍ଚିତ
18 25 କରିବା କଥା ପଡ଼ିବ, ତିନିଟା
ବାସ୍ ବାସ୍ ବାସ୍।
ଭାବରେ ଦି ତିନିଟା ବିଗ୍ ହିଟ୍ ତ ଅତି କମରେ ଦେଖିବାକୁ ମିଳିଥାନ୍ତା ନା।
ଛକା ପଡ଼ିଥାଏ। ଆଉ ଆଜି ଛକା ବେଶୀ ଦେଖିବାକୁ ମିଳିନି, 16 ଓଭରରେ ମାତ୍ର ଯୋଡ଼ିଏ ଛକା।
ନାଇଁ, କିନ୍ତୁ ଗୋଟେ ଜିନିଷ କୁହାଯାଇପାରିବ, ଧୋନି କୌଣସି ସମୟରେ ମିରାକଲ କରିବା ପାଇଁ ମଧ୍ୟ ମାନେ ତାଙ୍କ ମାନେ ଅଛି ନା ଅଛି, କୌଣସି ସମୟରେ ସେ ଖେଳ ମୋଡ଼ ବଦଳାଇ ପାରନ୍ତି, ହୁଏତ ସେମିତି ହେଇପାରେ କି ହଉନି, ସେ ମାନେ ତାଙ୍କର ଟିକେ ପେସନ
ନାଇଁ, ବର୍ତ୍ତମାନ ସିଏ ଲାଷ୍ଟ 2-3 ବର୍ଷ ହେଲା ହଉନି, 2-3 ବର୍ଷ ହେଲା ଟି20ରେ ଅନ୍ତତଃ ହଉନି,
ଆଉ ସେ
କମିଯାଇଛି କୁହାଯିବ, ମାନେ ନୂଆ ପ୍ଲେୟାର ଆସୁଛନ୍ତି।
ଟି20ରେ ଦ୍ୱିତୀୟ
ଦେଖନ୍ତୁ, ଗୋଟେ ଯେମିତି ଗୋଟେ ନୂଆ ସ୍ପିନର ଆସିଥାଏ, ଆପଣ ଅଜନ୍ତା ମେଣ୍ଡିଜ ଯେମିତି ଆସିଥିଲେ, ମୁଁ କହିବି
ଟି20ରେ ହଉନି।
ଅଜନ୍ତା ମେଣ୍ଡିସ୍, ହଁ
ଭାରତୀୟ ଦଳ ପ୍ରଥମେ ତାଙ୍କୁ ପିକ୍ କରିପାରିନଥିଲେ ଏବଂ ଭାରତ ପ୍ରଥମ ମ୍ୟାଚରେ ସିଏ ବୋଧେ 7ଟି ନା 6ଟି ୱିକେଟ୍ ନେଇଥିଲେ।
ହଁ, ବହୁତ ମାନେ ଭାରତ ପାଇଁ ବହୁତ ଘାତକ ହଉଥିଲେ, ସେ
ଯେମିତି ଅଖିଳ ଧନଞ୍ଜୟ ବି ପ୍ରଥମ ମ୍ୟାଚରେ ଭାରତୀୟ ବ୍ୟାଟ୍ସମ୍ୟାନକୁ ବହୁତ ଅସୁବିଧାରେ ପକେଇଥିଲେ, କିନ୍ତୁ ଧୀରେ ଧୀରେ ଭାରତୀୟ ଦଳ ଆକ୍ୱେଣ୍ଟେଡ୍ ହେଲେ ଏବଂ ଅଜନ୍ତା ମେଣ୍ଡିଜକୁ ପୁରା ଲୋପ କରିଦେଲେ।
ଅସୁବିଧାରେ ପକାଉଥିଲେ
ଯେମିତି ଭାରତ ମାଟିରେ ଯେତେବେଳେ ମ୍ୟାଚ୍ ହେଲା, ସେତେବେଳେ ସେ ବୋଲିଂ ଠିକ୍ ସେ କରିପାରିନଥିଲେ, ବହୁତ ରନ୍ ବାହାର କରିଥିଲେ ଭାରତୀୟ ଦଳ।
ବହୁତ ବହୁତ। ମାନେ ତାପରେ ପରବର୍ତ୍ତୀ ସମୟରେ ସେ କାମ ବେଶ
ତେଣୁ ସେମିତି ବର୍ତ୍ତମାନ ଯେଉଁ ଯୁଗ, ଆପଣଙ୍କର ଆନାଲିଷ୍ଟ ରହୁଛନ୍ତି, ଗୋଟେ ପର୍ଟିକୁଲାର ବ୍ୟାଟ୍ସମ୍ୟାନର କ'ଣ ୱିକ୍ ପଏଣ୍ଟ, ସେ କୋଉ କୋଉ ସଟ୍ ଖେଳୁଛି, କୋଉଠି ବୋଲିଂ କଲେ ସେ ସଟ୍ ଖେଳିପାରିବନି, ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଧୋନିଙ୍କର କୋଉ କୋଉ ଜାଣି ଦଉଛନ୍ତି ସେ
ଗୋଟେ ଫୁଲ ପ୍ରୁଫ ଗେମ୍ ପ୍ଲାନ୍ ମାନେ ପ୍ରସ୍ତୁତ ହଉଛି, ମାନେ ଗୋଟେ
ଶ୍ରୀଲଙ୍କାର ଡ୍ରେସିଂ ରୁମରେ ପୁରା
କ'ଣ କରିପାରିବେ।
ପୁରା ପ୍ଲାନିଂ ହଉଛି।
ଫୁଲ ପ୍ଲାନ୍ ହେଇକି ଆସିଥିବ।
Not only Sri Lanka, every team ଆପଣ ଦେଖିବେ, ସବୁ ଟିମ୍ ଗେମ୍ ପ୍ଲାନ୍ କରନ୍ତି ଏବଂ ଜଣେ ଜଣେ ବ୍ୟାଟ୍ସମ୍ୟାନକୁ, ପର୍ଟିକୁଲାର ବ୍ୟାଟ୍ସମ୍ୟାନ ବହୁତ ଦିନ ଖେଳି ସାରିଲା ପରେ ଆଜିକାଲି ଯୁଗରେ ସେମାନେ ତାଙ୍କୁ ଜାଣି ଦେଉଛନ୍ତି ଯେ କୋଉ ଏରିଆରେ ୟାର ଷ୍ଟ୍ରଙ୍ଗ ପଏଣ୍ଟ ଆଉ କୋଉ ଏରିଆରେ ୱିକନେସ୍।
ହଁ,
ଯୋଉ ଏରିଆ ୱିକନେସ୍ ଅଛି, ବେଶୀ ସେ ଏରିଆ ଆଟାକଟା କରୁଛନ୍ତି।
ସେନ୍ ୱାର୍ନ ଆଉ ସଚିନ ତେନ୍ଦୁଲକରଙ୍କ ଲଢେଇ
ଯୋଉ କଥା ସୁଶାନ୍ତ ଯୋଉ କଥା କହିଲେ,
ସେଥିପାଇଁ ଆମେ ଏକ୍ସପେକ୍ଟ କରିବା ଯେ କିଛି ମିରେକଲ କରିପାରିବେନି, ବଡି ତାଙ୍କର ପରମିଟ୍ କରୁନି
କୁହାଯାଇପାରିବ ସେମିତି,
ନାଇଁ,
ସେଥିପାଇଁ।
ତଥାପି ସେମାନେ ଖେଳୁଛନ୍ତି ରୁଦ୍ରବାବୁ।
ଠିକ କଥା
ସୁଶାନ୍ତ
ହଁ,
ଯୋଉଟା କହୁଛନ୍ତି, ଗୋଟେ ବୟସ ବି ଗୋଟେ ଫ୍ୟାକ୍ଟର ହବ।
ଯୋଉ କଥା କହିଲେ, ଧୋନିଙ୍କର ରେଞ୍ଜ ଅଫ୍ ସଟ୍ସ ବି ଦେଖନ୍ତୁ ଆପଣ କେତେ କମି ଯାଇଛି। ସେ ଯେତେବେଳେ ପେସ୍ ବୋଲର ବୋଲିଂ କରୁଛନ୍ତି, ତାଙ୍କ ଦିନ ଥିଲା, ତାଙ୍କ ଏରିଆରେ ରଖୁନାହାନ୍ତି ବଲ୍, ରାଦର ଅଫ୍ ଷ୍ଟମ୍ପରୁ ବହୁତ ବାର ରଖୁଛନ୍ତି।
ହେଲିକପ୍ଟର ସଟ୍ ମାରୁଥିଲେ ଦିନ ଥିଲା।
ଧୋନି ଖେଳିବାକୁ ଚାହିଁଲେ ପାରୁନାହାନ୍ତି।
ଯେତେବେଳେ ସ୍ପିନର ବୋଲିଂ କରୁଛନ୍ତି, ତାଙ୍କ ବଡିକୁ ପକାଉଛନ୍ତି, ମାନେ ଅଫ୍ କଟର ପକାଉଛନ୍ତି କିମ୍ବା ଅଫ୍ ବ୍ରେକ୍ ପକାଉଛନ୍ତି।
ମାନେ ମହେନ୍ଦ୍ର ସିଂ ଧୋନିଙ୍କର ବର୍ତ୍ତମାନ ଯାହା ଫର୍ମ ଚାଲିଛି, ଯଦି ସେ ଫର୍ମଟା ବଜାୟ ରହିଲା, ତାହେଲେ ତାଙ୍କୁ 2019 ୱାର୍ଲଡ କପ୍ ଖେଳିବାରେ ବହୁତ ଅସୁବିଧା ହିଁ ହେବ।
ମୋ ମତରେ ଖେଳିବା କଥା ନୁହଁ, ଜଣେ ସିନିୟର ପ୍ଲେୟର ୱିଡ୍ର କରିଯିବା
ସେ ନିଜେ ୱିଡ୍ର କରିବା କଥା କହୁଛନ୍ତି ଆପଣ?
ନାଇଁ ମାନସ, ତାଙ୍କୁ ବୋଧେ ଦଳରେ ଏଇଥିପାଇଁ ରଖୁଥିବେ ଯେ ଧୋନିଙ୍କୁ ଜଣେ ଗୁଡ୍ ମେଣ୍ଟର,
କଥା। କିନ୍ତୁ
ମେଣ୍ଟର କୁହାଯାଇପାରିବ
ଅର୍ଥାତ୍ ସଚିନ ଯେତେବେଳେ ଯେମିତି ଟିମ୍ ପ୍ଲେଇଂ ଇଲେଭେନରେ ରହୁଥିଲେ, ପ୍ଲେୟାରଙ୍କୁ ଯୋଉ କନଫିଡେନ୍ସ ମିଳୁଥିଲା, ସେଇ ହିସାବରେ ବୋଧେ ଏଇ ଟି20 ସିରିଜ ତାଙ୍କୁ ଦେଇଛନ୍ତି, କାରଣ 83ଟା ମ୍ୟାଚର ଅନୁଭୂତି ରହିଛି ଧୋନିଙ୍କ ପାଖରେ।
ନା? ନାଇଁ, ସେଇ ନାଇଁ, ମେଣ୍ଟର ଆକାରରେ ରଖିବା ଚକ୍କରରେ ତାଙ୍କୁ ତ ଗୋଟେ ଜାଗାକୁ ବ୍ଲକ୍ କରିବା ବି ତ ମାନେ ଏକଦମ ୱାଇଜ ବୋଲି କୁହାଯିବନି ନା।
ନା
ସେଟା ହଉଛି କଥା, ମାନେ ଗୋଟେ ଜାଗା
ବୋଧହୁଏ
ମାନସ, ମୁଁ ତମ କଥାକୁ ସମ୍ପୂର୍ଣ୍ଣ ସହମତ
ଖାଲି କରି ତାଙ୍କୁ ରଖନ୍ତୁ ମେଣ୍ଟର କରିକି ତାଙ୍କୁ।
ଆମ ସମାଲୋଚନା ଶୁଣିକି ବୋଧେ ଧୋନି ଦୁଇ ତିନିଟା ଦୁଇଟା ଚୌକା ମାରିଛନ୍ତି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ତାଙ୍କର ସ୍କୋର ଯେଉଁ ଦେଖାଯାଉଛି 12 ବଲରେ 16 ରନ୍, 12 ବଲରେ 16 ରନ୍, ବର୍ତ୍ତମାନ 125 ଯେଉଁ ହେଇଛି 16 ଓଭରରେ।
ଆଚ୍ଛା, ଆମେ ଆଲୋଚନା ଚାଲିଥିବା, ଧୋନି ସେପଟେ ସ୍କୋର କରୁଛନ୍ତି, ହବା କଥା, ସେ ଜିନିଷ ହବା କଥା।
ଧୋନି ବର୍ତ୍ତମାନ ଗିୟର ଚେଞ୍ଜ କରିଛନ୍ତି।
ଆଚ୍ଛା, ମାନେ ବୋଧେ ଆମ ଆଲୋଚନାର କିଛି ଫଳାଫଳ ତାଙ୍କ ମାନେ କିଛି ଅସର ପଡିଛି ବୋଧେ, ସେଥିପାଇଁ ସେ ଧୋନି କରୁଛନ୍ତି।
ଗିୟର ଚେଞ୍ଜ କରି 18 4 ଆଉ 22ଟା, 20 22ଟା ବଲ୍ ଅଛି। ଧୋନିକୁ ଯଦି ଏଠି ମିନିମମ୍ ଏଠି ଯଦି ଆପଣ 15ଟା ବଲରେ 25 30 ନ କଲେ
ଆମେ
ଠିକ ଅଛି, ଆମେ ଦେଖିବା ଧୋନିଙ୍କର କ'ଣ ରହୁଛି ସ୍କୋର, ପରବର୍ତ୍ତୀ ମ୍ୟାଚର ସ୍କୋର କ'ଣ ରହୁଛି।
ବଡ଼ କଷ୍ଟ ହେଇଯିବ।
ହେଲେ ବର୍ତ୍ତମାନ ଭ୍ୟୁଜ୍ ଏଟ୍ ନାଇଟ୍ରେ ହେଇଛି ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ବାକି କିଛି ଖବର। ଭ୍ୟୁଜ୍ ଏଟ୍ ନାଇଟ୍ ବାରବାଟୀ ଲଢ଼େଇ ଆଲୋଚନାକୁ ପୁଣି ଥରେ ସ୍ୱାଗତ। ବାରବାଟୀରେ ଚାଲିଛି ଲଢ଼େଇ, ସମସ୍ତଙ୍କୁ ଜଣା ଭାରତର ସ୍କୋର ଯାହା ଚାଲିଛି ସମସ୍ତଙ୍କୁ ଜଣା, ସମସ୍ତେ ଦେଖୁଛନ୍ତି ଲାଇଭ୍, ଆମେ ମଧ୍ୟ ବସିଛୁ ଆଲୋଚନା କରୁଛୁ। ଏଠାରେ ଆମ ସହିତ ଅଛନ୍ତି ଏକ୍ସପର୍ଟ ରୁଦ୍ରବାବୁ ଏବଂ ସୁଶାନ୍ତ ବାବୁ ଅଛନ୍ତି। ସୁଶାନ୍ତ ବାବୁ, ବର୍ତ୍ତମାନର ସ୍ଥିତିରେ ଭାରତ ଯେଉଁଭଳିଆ ସ୍କୋର ଗତିପଥରେ ଚାଲିଛି, ଆମେ ଟାର୍ଗେଟ୍ କରୁଥିଲେ 180 ଯଦି ମାନେ ଇଣ୍ଡିଆ ଗୋଟେ ଆଚିଭେବଲ୍ ଟାର୍ଗେଟ୍ ହେଇପାରିବ ଶ୍ରୀଲଙ୍କା ପାଇଁ। ତଥାପି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସ୍ଥିତିରେ ଯେମିତି ୱିକେଟ୍ ପଡ଼ିଗଲାଣି, ତା ବାହାରେ ବି ଇଣ୍ଡିଆ 180 କିମ୍ବା 200 ଉପରକୁ ଯାଇକି ଗୋଟେ ଆଚିଭେବଲ୍ ଟାର୍ଗେଟ୍ ଦେଇପାରିବ, ମାନେ ଗୋଟେ କମ୍ପିଟେଣ୍ଟ ଟାର୍ଗେଟ୍ ଦେଇପାରିବ ଶ୍ରୀଲଙ୍କା ଦଳକୁ? ବର୍ତ୍ତମାନ ଟାଇମ୍ ଅଛି, ସୁଯୋଗ ଅଛି କି?
ବର୍ତ୍ତମାନ ପରିସ୍ଥିତିରେ ଲାଗୁନାହିଁ, କିନ୍ତୁ ଦେଖାଯାଉ କ'ଣ କରୁଛନ୍ତି। ଆଶା କରୁଛି 150ରୁ 160 ଭିତରେ ସ୍କୋର ସୀମିତ ରହିବ ଭାରତୀୟ ଦଳର।
ତାଙ୍କର ବ୍ୟାଟ୍ସମ୍ୟାନ୍ ଆଞ୍ଜେଲୋ ମାଥ୍ୟୁସ୍ ଲାଷ୍ଟ ମ୍ୟାଚ୍ରେ ସେ ବି ସେଞ୍ଚୁରୀ କଲେ, ତାଙ୍କର ଭଲ ଫର୍ମରେ ଅଛନ୍ତି। ଉପୁଲ ଥରଙ୍ଗା ମଧ୍ୟ ଭଲ ଫର୍ମରେ ଅଛନ୍ତି। ସେ ଦୁଇ ଜଣଙ୍କୁ ଯଦି ସୁଯୋଗ ମିଳିଯିବ, ସେମାନେ ବି କୌଣସି ଜାଗା ଟାଇମ୍ରେ ମ୍ୟାଚ୍ର ମୋଡ଼ ବଦଳାଇବାର ମାନେ ତାଙ୍କର ପାଖେ କ୍ଷମତା ରହିଛି।
ଛୋଟ ଛୋଟ ଫର୍ମାଟରେ ବହୁତ ବଡ ବଡ ସଟ୍ସ ବି ଖେଳିବାର କ୍ଷମତା ରଖିଛନ୍ତି।
ସେମାନେ
ବିଲକୁଲ। ଆଉ ମନେ ରଖିବେ ଯେ ଆମର ଯେଉଁ ଉପୁଲ ଥାରଙ୍ଗା ହେଉଛନ୍ତି ଜଣେ ବ୍ୟାଟ୍ସମ୍ୟାନ୍ ଯିଏ ବର୍ଷ 2017 1000 ରନ୍ କରିଛନ୍ତି କୋହଲି ଆଉ ରୋହିତ ଶର୍ମାଙ୍କ ପରେ ପାଖାପାଖି ଅଛନ୍ତି।
ସେ ବି ମାନେ ବହୁତ ପଛରେ ନାହାନ୍ତି, ସେ ମଧ୍ୟ ତାଳ ଦେଇ ଚାଲିଛନ୍ତି।
ଆଉ ଜଣେ କ୍ରିଟିକାଲ ବ୍ୟାଟ୍ସମ୍ୟାନ୍, ତାକୁ ଆପଣ ଅଟକେଇ ପାରିବେନି। ସେଥିରେ ଷ୍ଟ୍ରାଇକ୍ କରିବା ଆରମ୍ଭ କଲା ନା ଅଟକେଇବା କଷ୍ଟ ହେବ। ସୋ 160 ମୋତେ ଲାଗୁଛି କମ୍ ପଡ଼ିଯିବ ଯଦି କାକର ପଡ଼ିଲା ଆଉ ବୋଲର ମାନେ ଗ୍ରିପ୍ ନ କରିପାରିଲେ 160 କମ୍ ପଡ଼ିଯିବ।
ପାଖାପାଖି ଆମେ 30 ରନ୍ ପଛରେ ରହିଗଲେ ବୋଲି କହିପାରିବା।
ଯଦି 160 ହେଲା 30 ରନ୍ ନୁହେଁ, 160 ହେଲେ ଆମେ ବୋଧେ 40 50 ରନ୍ ପଛରେ ରହିଯିବା।
ମାନେ ଗୋଟେ କମ୍ପ୍ଲିଟ୍ ମାନେ ଗୋଟେ ମାନେ କ'ଣ କହନ୍ତି, ଗୋଟେ ଟକ୍କର ଦେବା ପାଇଁ 200 ରନ୍ ଉପରକୁ କରିବା ବହୁତ ଜରୁରୀ ଥିଲା, ଯୋଉଟାକି ବୋଧେ ଆମେ ଏପର୍ଯ୍ୟନ୍ତ ପଛରେ। ତଥାପି ହୋପଫୁଲି ଯାହା ବି ବାକି ବଳକା ବଲ୍ ରହିଛି, ହୋପଫୁଲି ଆମେ ଆଶା କରିବା କି ମାନେ ଭାରତ ଭଲ ସ୍କୋର କରୁ ଏବଂ 200 ଉପରକୁ ସ୍କୋର ଯାଉ, ଯେକୌଣସି ହିସାବରେ ବି ଗୋଟେ କମ୍ପିଟେଣ୍ଟ ଗୋଟେ ମ୍ୟାଚ୍ ଗୋଟେ ଟକ୍କରକୁ ଆସିବ। ତଥାପି ଭାରତୀୟ ଦଳରେ ମାନେ ବର୍ତ୍ତମାନ ପ୍ରତିପକ୍ଷ ଦଳରେ ଲସିତ ମାଲିଙ୍ଗା, ତାଙ୍କର ଯୋଉ ଗୋଟେ ସବୁଠୁ ଆମେ କହିବା ଶ୍ରୀଲଙ୍କା ଦଳର ଗୋଟେ ଭୟଙ୍କର ବୋଲର ଏବଂ ମାରାତ୍ମକ ବୋଲର ବୋଲି କହିପାରିବା, ସେ ଖେଳୁନାହାନ୍ତି। ତାର କିଛି ମାନେ ଫାଇଦା ମିଳିଛି କି ଭାରତକୁ ବୋଲି କୁହାଯାଇପାରିବ? ସେ ଖେଳିଥିଲେ ହୁଏତ ଆଉ କିଛି ପଡ଼ିଥାନ୍ତା କି ପ୍ରଭାବ?
ଓପନିଂରେ ତ ପ୍ରଭାବ ପଡ଼ିଛି, କାରଣ ଓପନିଂରେ ଇଣ୍ଡିଆ ଲୁଜ୍ କରି ମାନେ ଆରାମସେ ବ୍ୟାଟିଂ କରିପାରିଲେ। ଡେଥ୍ ଓଭର ସ୍ପେଶାଲିଷ୍ଟ ଜଣେ ମାଲିଙ୍ଗା, ଖାସ କରିକି ଯେଉଁ ଟି20ର କନକ୍ଲୁଡ଼ିଂ ଓଭର ଗୁଡ଼ାକରେ ମନେ ଅଛି ଯେଉଁ ଇଣ୍ଡିଆକୁ ଅଟକେଇ ଦେଲେ ସେମାନେ ଏସିଆ କପ୍ ଫାଇନାଲରେ 120, ସେଥିରେ ଗୋଟେ ବଡ଼ ରୋଲ୍ ଥିଲା ତାଙ୍କର। ତେଣୁ ମୋତେ ଲାଗୁଛି ସିଏ ଥିଲେ ଡେଥ୍ ଓଭରରେ ଇଣ୍ଡିଆକୁ ଆଉ କିଛି ରନ୍ କମ୍ କରିଥାନ୍ତେ, କିନ୍ତୁ ଆଜି ଡେଥ୍ ଓଭରରେ ନାହାନ୍ତି, ତେଣୁ ଇଣ୍ଡିଆକୁ ଟିକେ ଭଲ ହେଇଛି ବୋଲି କୁହାଯାଇପାରିବ।
ସେଟା ଭାରତ ପାଇଁ ଗୋଟେ ଭଲ ହେଇଛି ବୋଲି କୁହାଯାଇପାରିବ, ଯୋଉ ଭଳିଆ କଣ୍ଡିସନ ବର୍ତ୍ତମାନ ଚାଲିଛି।
ମାନସ, ସେଟା ଭାରତ ପାଇଁ ଭଲ ହେଇଛି, କିନ୍ତୁ ଆମେ ଫାଇଦା ତ ନେଇପାରୁନେ।
ହଁ, ନାଇଁ,
ବର୍ତ୍ତମାନ ମାଲିଙ୍ଗା ଖେଳିଲେନି, କିନ୍ତୁ ତାର ଫାଇଦାଟା ଆମେ ପାଇପାରିନେ।
ଯେତିକି ଫାଇଦା ନେବା କଥା ନେଇପାରୁନୁ, ତଥାପି ଆମେ ମାନେ ଗୋଟେ ବେଟର କଣ୍ଡିସନରେ ଅଛୁ, ସେ ଫ୍ୟାକ୍ଟରରେ କୁହାଯାଇପାରିବ। ଆଚ୍ଛା Sushant ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆଜି ଆମେ ଭାରତୀୟ 15 ଦଳିଆ ଯୋଉ ଦଳ ଘୋଷଣା ହେଇଥିଲା, ସେଥିରେ 4 ଜଣ 5 ଜଣ ଟୋଟାଲି ନୂଆ ପ୍ଲେୟାର ଥିଲେ।
Dhoni has slowed down.
ୱାସିଂଟନ ସୁନ୍ଦର, ଆମର ବାସିଲ ଥାମ୍ପି ହୁଅନ୍ତୁ କିମ୍ବା ଆମର
Siraj Ahmed, Siraj Mohammad, Basil
Siraj Mohammad, Basil Thampi
Basil Thampi ହୁଅନ୍ତୁ କିମ୍ବା ଉନାଦକତ ମହମ୍ମଦ Siraj ହୁଅନ୍ତୁ, ମାନେ ଯୋଉ Jaydev ମାନେ ହୁଅନ୍ତୁ, ସେମାନଙ୍କୁ ମାନେ ଆଜି ମାନେ ଶେଷ 11 ଭିତରେ ସାମିଲ ନ କରିବା କିଛି ସ୍ପେସିଫିକ କାରଣ ଥିବ, ମାନେ ଯୋଉ ନୂଆ ବୋଲି ଦେଇନାହାନ୍ତି ନା ସିରିଜଟାକୁ ଆଗୁଆ ଟିକେ ଜିତିବା ପରେ ତାଙ୍କୁ?
Thampi, Jaydev Unadkat, Jaydev Unadkat. ନା, ଆକ୍ଚୁଆଲି କମ୍ପାରିଜନ୍ ଦେଖିବାକୁ ପଡ଼ିବ ଆପଣଙ୍କର। ଜୟଦେବ ଉନାଦକତକୁ ଏଇଥିପାଇଁ ନେଲେ ବାସିଲ ଥମ୍ପିଙ୍କ ଉପରେ, କାରଣ ବାସିଲ ଥମ୍ପି ଆଉ ବୁମରାଙ୍କର ବୋଲିଂ ପ୍ୟାଟର୍ନ ଅଲମୋଷ୍ଟ ସମାନ। ମାନେ
ବାସିଲ ଥାମ୍ପି କିନ୍ତୁ ମାନେ ବଲ୍ ସ୍ପିଡ ବହୁତ, ମାନେ 140 ଉପରକୁ ସେ ନର୍ମାଲି ସବୁବେଳେ ବୋଲିଂ କରନ୍ତି,
ହଁ, କିନ୍ତୁ ବୋଲିଂରେ ୟର୍କର ସ୍ପେଶାଲିଷ୍ଟ ଦୁଇ ଜଣ ଯାକ। ଯେହେତୁ ଏକ୍ସପିରିଏନ୍ସ ନାହିଁ ଆଉ ପ୍ରଥମ ମ୍ୟାଚ୍ ଇଣ୍ଡିଆ କେବେ ଚାହିଁବନି ଗୋଟେ ରିସ୍କ ନେବାକୁ ଚାହିଁବନି।
ରିସ୍କ ନେବା ପାଇଁ ଚାହିଁବନି।
ରିସ୍କ ନେବାନି ବାରବାଟୀରେ।
ତେଣୁ ଉନାଦକତ ଯେହେତୁ ଲେଫ୍ଟ ଆର୍ମ ବୋଲର ଆଉ ତାଙ୍କର ବହୁତ ଗୁଡ଼ିଏ ଲେଫ୍ଟ ଆର୍ମ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଶ୍ରୀଲଙ୍କାର, ତ ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ ହୁଏ ଲେଫ୍ଟ ଆର୍ମ ବୋଲରଙ୍କୁ, ତ ସେଇଟା ଗୋଟେ ରିଜନ୍ ହେଇପାରେ ମେନ୍ ଫ୍ୟାକ୍ଟର। ଆଉ ସ୍ପିନରଙ୍କୁ ଯେହେତୁ ଅଛନ୍ତି ୱାସିଂଟନ ସୁନ୍ଦର ଆଉ ଅଫ୍ ସ୍ପିନର, ଆଉ ଏ କାକର କଣ୍ଡିସନରେ ସେ ଗୋଟେ ଫ୍ୟାକ୍ଟର ହେଇପାରେ। ତେଣୁ ମୋ ବି ରିଜନ୍ ଦୁଇଟା ଫ୍ୟାକ୍ଟର ଥାଇପାରେ। ଆଉ ଜଣା ପଡ଼ୁଥିଲା ସେ ତ ସ୍ପିନ୍ ଫିନ୍ ତାଙ୍କର ବର୍ତ୍ତମାନ ନୂଆ ସ୍ପିନର।
ଯୁଜବେନ୍ଦ୍ର ଚହଲ ଆଉ ତ ଅଛନ୍ତି, ଆମର କୁଲଦୀପ ଯାଦବ ତ ଅଛନ୍ତି, ସ୍ପିନ୍ ତ ଅଛନ୍ତି ସେମାନେ।
ଚହଲ ଆଉ କୁଲଦୀପ ତ ଓଡିଆଇ ସିରିଜରେ ଯଦି ଦେଖିବା ଦିନିକିଆରେ ବହୁତ ଭଲ ପ୍ରଦର୍ଶନ ଦେଇଛନ୍ତି, ଆଉ ତାଙ୍କୁ ବୋଧହୁଏ ଚେଞ୍ଜ କରିବାକୁ ଇଚ୍ଛା କରିନଥିବେ ପ୍ଲେଇଂ 11 ପାଇଁ।
ନା, ଦରକାର ମାନେ ଯଦି ସେମାନେ ଭଲ ଫର୍ମରେ ଚାଲିଛନ୍ତି ଏବଂ ତାଙ୍କ ରେଜଲ୍ଟ ଭଲ ଆସୁଛି, ତାଙ୍କୁ ଚେଞ୍ଜ କରିବା କିଛି ଲଜିକ୍ ବି ନାହିଁ, କୌଣସି କାରଣ ବି ନାହିଁ ସେମିତି। ହଁ, ଯୋଉଟା କହିଲେ ଆପଣ ଗୋଟେ ମ୍ୟାଚ୍ ଜିତିଯିବା ପରେ
ଆଗକୁ ବି ଆହୁରି ଦୁଇଟି ଟି20 ଅଛି, ହୁଏତ ଚାନ୍ସ ମିଳିପାରେ,
ସୁଯୋଗ ଅଛି, ସୁଯୋଗ ଅଛି।
ହଁ ସୁଯୋଗ ଅଛି, ମାନେ ପରବର୍ତ୍ତୀ ମ୍ୟାଚ୍ ତାଙ୍କୁ ନୂଆ ଖେଳାଳିଙ୍କୁ କିଛି ଟେଷ୍ଟ କରାଯାଇପାରେ, ସେଟା ବରଂ ଅଲଗା କଥା।
ତେଣୁ ଆର ମ୍ୟାଚ୍ରେ ମିଳିପାରେ ଅପସନ୍। କିନ୍ତୁ ଯେପର୍ଯ୍ୟନ୍ତ ଏଇ ଯେତେବେଳେ ଆପଣ ଯେପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ କୋଷ୍ଟରେ ମ୍ୟାଚ୍ ଚାଲିଥିବ, ଯେତେବେଳେ କାକର ଅଧିକ ପଡ଼ିବ, ସେତେବେଳକୁ ମୋତେ ଲାଗୁଛି ପରିବର୍ତ୍ତନ ଫିଙ୍ଗର ସ୍ପିନର ଖେଳିବାର ଚାନ୍ସ କମ୍। ମୋତେ ଲାଗୁଛି ସୁଶାନ୍ତ ବେଟର କହିପାରିବେ, ବେଟର
ସୁଶାନ୍ତ ନାଇଁ, ସୁଶାନ୍ତ ବାବୁ ଜାଣିବେ ବେଟର, ସେଇ ଜିନିଷଟା ସୁଶାନ୍ତ
ଦେଖନ୍ତୁ,
କହିପାରିବେ।
କହିପାରିବେ।
ସେଇଟା ବିଭିନ୍ନ ଫ୍ୟାକ୍ଟର ଡିପେଣ୍ଡ କରୁଛି, not only ଯେ ଡ୍ୟୁ ଫ୍ୟାକ୍ଟର। ସେମାନେ ଇଣ୍ଡିଆ କେବେ ହେଲେ ଚାହିଁବନି ପ୍ରଥମ ମ୍ୟାଚଟା ଗୋଟେ ହାରୁ ବୋଲି,
ହାରିକି ବ୍ୟାକଫୁଟକୁ ଯିବ,
ବ୍ୟାକଫୁଟକୁ ଯାଉ କେବେ ଚାହିଁବନି,
ବ୍ୟାକଫୁଟ ଯାଉ। ସେଥିପାଇଁ ସେମାନେ ଇନିସିଆଲି ଗୋଟେ ୱିନିଂ ନୋଟ୍ରେ ଏଇଟା ଆରମ୍ଭ କରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ତାଙ୍କର ବେଷ୍ଟ 11କୁ ଦେଇଛନ୍ତି, ଇନଏକ୍ସପିରିଏନ୍ସ ପେସ୍ ବୋଲର 2 ଜଣଙ୍କୁ ରଖିଦେଇଛନ୍ତି। ଯଦି ସେମାନେ ଦେଇଦେବେ, ଶ୍ରୀଲଙ୍କା ଦଳ ଚାପରେ ଅଛି, one day series, test series କୁହନ୍ତୁ, ହାରିକି ଅଛି, ସେମାନେ ଗୋଟେ ଯଦି ରନ୍ କରିଦେଲେ ତାଙ୍କର ଗୋଟେ ଫ୍ଲୋ ଆସିଯିବ।
ସୁଯୋଗ ମିଳିଗଲା ତାଙ୍କୁ, ଯଦି ସେମାନେ ବ୍ୟାକ୍ କରିଗଲେ,
ଆପଣ ଯୋଉ ଭଳିଆ କହୁଥିଲେ, ଯୋଉ ଯୋଉ ବ୍ୟାଟ୍ସମ୍ୟାନ ମାନେ କୁହନ୍ତୁ, ତାଙ୍କର କ୍ୟାପ୍ଟେନ ଥିସାରା ପେରେରା କୁହନ୍ତୁ, ତାରଙ୍ଗା କୁହନ୍ତୁ, ମାଥ୍ୟୁସ୍ କୁହନ୍ତୁ, ସେମାନେ ଚାପରେ ଅଛନ୍ତି।
ତାରଙ୍ଗା ହୁଅନ୍ତୁ, ମାଥ୍ୟୁସ୍ ହୁଅନ୍ତୁ,
ଯଦି ୱାନ୍ସ ସେମାନଙ୍କୁ ତାଙ୍କର ଆସିଯାଏ ଫର୍ମ, ସେମାନେ ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଜିତିବାର କିମ୍ବା ବଡ଼
ଲୁଜ୍ ହେଇଗଲେ, ଚାର୍ଜ ଉଠିଗଲେ।
ମ୍ୟାଚ୍ ଜିତିବାର କ୍ଷମତା ରହିଛି।
ସ୍କୋର କରିବାର ଏବିଲିଟି ଅଛି।
ଏବିଲିଟି ଅଛି।
ହଁ
ତେଣୁ ଭାରତ ଚାହିଁବନି ତାଙ୍କୁ, ଭାରତ ଚାହିଁବ ଯେ ସେମାନେ ସେମିତି ପ୍ରେସରରେ ଥାନ୍ତୁ। ସେଥିପାଇଁ ନୂଆ ଖେଳାଳିମାନଙ୍କୁ ସୁଯୋଗ ମିଳିଲେ।
ଆମେ ଯଦି ଗୋଟେ ପରିସଂଖ୍ୟାନକୁ ଦେଖିବା,
ଫିଙ୍ଗର ସ୍ପିନର ଆପଣଙ୍କୁ ଲାଗୁଛି ଯେତେବେଳେ ଇଷ୍ଟ କୋଷ୍ଟରେ ଖେଳ ଚାଲିଥିବ, ମାନେ ଭାଇଜାଗ, କାଲକାଟା କିମ୍ବା ଏଇପଟେ, କାରଣ ବେଟର ମ୍ୟାଚ୍ଟା ଇନ୍ଦୋରରେ ଅଛି,
ସେଇଟା ଡ୍ୟୁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ବେଶୀ କିଏ ୟୁଟିଲାଇଜ। ତା ଅର୍ଥ ଦେଖନ୍ତୁ, ଯଦି ଜଣେ ଆମର ରିଷ୍ଟ ସ୍ପିନର ଖରାପ ବୋଲିଂ କଲେ ସେମାନେ ବାଧ୍ୟ ହେଇକି ଫିଙ୍ଗର ସ୍ପିନରକୁ ଖେଳେଇବେ। କିନ୍ତୁ ଜେନେରାଲି ଆପଣ ଯେମିତି କହୁଛନ୍ତି ଯେ ଏଇ ଯୋଉଠି ଡ୍ୟୁ ଫ୍ୟାକ୍ଟର ଅଧିକ ଅଛି ସେମାନେ ଖେଳେଇବେ ନାହିଁ, ସେମାନେ ନେବେ ନାହିଁ, ଚାନ୍ସ ନେବେ ନାହିଁ।
ମୋତେ ଲାଗୁଛି ସେମାନେ ମୋର ଚାନ୍ସ।
ନାଇଁ,
ସୁଶାନ୍ତ ବାବୁ, ବହୁତ ବଡ ବଡ ମ୍ୟାଚ୍ ହଉଛି ଆଉ ପାଗର ଆମେ ବାହାନା କରିପାରିବାନି, ଯାହା ମୁଁ ଚିନ୍ତା କରୁଛି, କାରଣ ପ୍ରତିକୂଳ ପରିସ୍ଥିତି ବିଭିନ୍ନ କ୍ଷେତ୍ରରେ ଆସେ ଆଉ ଉଭୟ ଦଳ ବି ସେଇ ସମାନ କଣ୍ଡିସନରେ ଖେଳିବ।
ଉଭୟ ଖେଳିବେ ନା, ଉଭୟ ଦଳ ଖେଳିବେ।
ଯିଏ ବେଷ୍ଟ ପରଫର୍ମାନ୍ସ ଦେଇପାରିଲେ ସିଏ ହିଁ ମ୍ୟାଚ୍ ଜିତିବେ, ଆଉ ଯିଏ ପ୍ରତିକୂଳ ପରିସ୍ଥିତିରେ ବି ପ୍ରଦର୍ଶନ ଦେଇପାରିଲା ସିଏ ମ୍ୟାଚ୍ ୱିନର ହେଇପାରିବ।
ଆମର ପୁରୁଣା ଷ୍ଟାଟିଷ୍ଟିକ୍ ମାନେ ଯେତିକି ଅଛି ପରିସଂଖ୍ୟାନ କହୁଛି, ଯେତିକି ହିସାବ କିତାବ କହୁଛି, ଭାରତ ଏବଂ ଶ୍ରୀଲଙ୍କା ଦଳ ଆଜି ପର୍ଯ୍ୟନ୍ତ ଟ୍ୱେଣ୍ଟି ଟ୍ୱେଣ୍ଟିରେ 20ଟି ମ୍ୟାଚ୍ରେ ସାମ୍ନାସାମ୍ନି, 11ଟା ମ୍ୟାଚ୍ ସେମାନେ ମାନେ ସାମ୍ନାସାମ୍ନି ହେଇଛନ୍ତି। ଭାରତ 7ଟି ମ୍ୟାଚ୍ ଜିତିଛି, ଶ୍ରୀଲଙ୍କା 4ଟା ମ୍ୟାଚ୍ ଜିତିଛି।
7, ଶ୍ରୀଲଙ୍କା 4 4।
ଏହି ହିସାବରେ ଦେଖିବାକୁ ଗଲେ ଭାରତର ମନୋବଳ ନିଶ୍ଚିତ ଭାବରେ ଦୃଢ଼ ରହିବ ଏବଂ ସେମାନେ ଚାହିଁବେ କି ଏଇ ମାନେ ହିସାବ କିତାବରେ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ।
ହଁ, ବିଲକୁଲ, ସବୁ ଟିମ୍ ଚାହାନ୍ତି ଗୋଟେ ସେ ନମ୍ବରଟା ଚଉଡ଼ା ହଉ, ମାନେ ଯେତେ ବଢ଼ି ବଢ଼ି ଯାଉ ଗ୍ୟାପ୍ଟା। ତେଣୁ ଇଣ୍ଡିଆ ପାଖରେ ଚାନ୍ସ ଅଛି, କିନ୍ତୁ ଶେଷ ଦୁଇ ଓଭରରେ କେତେ ରନ୍ କରୁଛନ୍ତି ଦେଖିବାକୁ ପଡ଼ିବ, ମାନେ ଆଉ 47 ରନ୍।
ବର୍ତ୍ତମାନ 3 ୱିକେଟରେ 147 ରନ୍, 18 ଓଭରର ଖେଳ ବର୍ତ୍ତମାନ 19 ନବମ ଓଭରର ଖେଳ ଆରମ୍ଭ ହେଇଗଲାଣି। 18 ଓଭର ଗୋଟିଏ ବଲ୍ ଆଉ 147 ରନ୍। ଆମେ କହୁଥିଲେ ଯେ ଧୋନିଙ୍କ ବ୍ୟାଟରୁ ରନ୍ ଆସୁନାହିଁ, ତେବେ ଆସିବା ଆରମ୍ଭ ହେଇଛି କିଛିଟା, କିନ୍ତୁ ସେଇ ସ୍ପିଡ ନାହିଁ।
ଆସିବା ଆରମ୍ଭ ହେଇଛି ବୋଧେ। ମାନେ ଯୋଉଟା ଆମେ ଟିକେ ଆଗରୁ କୁହନ୍ତୁ, Dhoni can create miracle at any moment, କୌଣସି ସମୟରେ ସେ ମିରାକଲ କରିପାରନ୍ତି ହୁଏତ।
କିନ୍ତୁ ଏଇସବୁ ଜାଗାରେ ଯେତେବେଳେ ଆପଣଙ୍କର ତିନୋଟି ୱିକେଟ୍ ଯାଇଛି ଆଉ ୱିକେଟ୍ ସାତଟା ହାତରେ ଅଛି, ଆପଣଙ୍କର ୱେଷ୍ଟଇଣ୍ଡିଜ୍ର ଖେଳ ଦେଖିବାର, ସେମାନେ କେମିତି ଖେଳନ୍ତି। ସେଇଥିପାଇଁ ଇଣ୍ଡିଆର ଟି20 ଯେଉଁ ଫର୍ମାଟଟା, ସେଇଟା ଟ୍ରାଡିସନାଲି ଯେଉଁ ୱାନ୍ ଡେ କ୍ରିକେଟର ଢାଞ୍ଚା ଉପରେ ପର୍ଯ୍ୟବସିତ।
ହଁ,
ସେଇଥିପାଇଁ ଯେତେ ସର୍ଟର ଗେମ୍ ହୁଏ, ଇଣ୍ଡିଆ ଖେଳିବାକୁ କଷ୍ଟ ହୁଏ, ଯେତେ ଲାର୍ଜର ଗେମ୍ରେ ଇଣ୍ଡିଆର ଇମ୍ପାକ୍ଟ ଅଧିକ। ହ୍ୱେରାଜ ୱେଷ୍ଟଇଣ୍ଡିଜ୍ର ଜଷ୍ଟ ଓଲଟା, ତାଙ୍କର ଫର୍ମାଟ୍ ହେଉଛି ଫିୟରଲେସ୍ କ୍ରିକେଟ୍। ତ ତାଙ୍କର ଯେତେ ସର୍ଟର ଗେମ୍ ହେବ,
ଆସିବେ, ହିଟ୍ କରିବେ, ଷ୍ଟ୍ରାଇକ୍ କରିବେ, ମାନେ ଡର
ଷ୍ଟାର୍ଟିଂରୁ
ବିଲକୁଲ ତାଙ୍କର ବାସ୍
ଭୟ କିଛି ନଥାଏ ସେମାନଙ୍କର।
ଆଟାକ୍ କରିବେ ଆଉ ବଡ ସ୍କୋର କରିବେ।
3 7 ସିଏ ପ୍ରତି ଓଭରରେ ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ତିନି ଓଭରରେ ଗୋଟେ ବି ବଡ଼ ଛକା ମଡ଼ା ହେଇନି, ମାନେ ଆଟଲିଷ୍ଟ ଆପଣ ଦେଖିବେ। ଆଉ ୱେଷ୍ଟଇଣ୍ଡିଜ୍ ଥିଲେ ସେମାନେ ବର୍ତ୍ତମାନ ଓଭର ପିଛା ଯୋଡ଼ିଏ ଛକା ମାରିଥାନ୍ତେ, because ସେ ଯେଉଁ ବ୍ରେଥ୍ ୱେଟ୍, ତାଙ୍କର ଯେଉଁ ପାୱାର ଅଛି, ପାୱାର ସୋ
ହଁ, ତାଙ୍କର ଅଛି ଯୋଉଗୁଡ଼ାକ ସେମାନେ।
ରୁଦ୍ରବାବୁ, ଆମେ ଯଦି ପ୍ରଥମ ଆନାଲିସିସ୍ ଯଦି ଦେଖିବା ଯେ ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା ପ୍ରତ୍ୟେକ ଓଭରରେ ଗୋଟିଏ ଗୋଟେ ବାଉଣ୍ଡ୍ରି ଯାଉଥିଲା, ଅର୍ଥାତ୍ 20 ଓଭରରେ ଯଦି ଗୋଟେ ଗୋଟେ ଚୌକା ହୁଏ ଆମେ ଆରାମସେ 20ଟି ବଲରେ 80 ରନ୍ ଆଣିଲେ, ଆଉ ବାକି ରହିଗଲା ଯୋଉତକ ବଲ୍ ଚିନ୍ତା କରନ୍ତୁ ଆମେ ଜାଣି ଲସ୍ କରିଛେ, ଅର୍ଥାତ୍ ଯୋଉ ଷ୍ଟ୍ରାଟେଜିରେ ଯାଉଥିଲେ ଆମେ ସେ ଷ୍ଟ୍ରାଟେଜିକୁ କଣ୍ଟିନ୍ୟୁ କରିପାରିନେ।
ବିଲକୁଲ 80 ରନ୍ ବିଲକୁଲ। ନା, ଧୋନି ହାଜ ସ୍ଲୋ ଡାଉନ୍।
ନାଇଁ, ତାପରେ ବାରବାଟୀରେ ଆମର ରେକର୍ଡ ବହୁତ ଖରାପ ଅଛି। ଯଦି ଲାଷ୍ଟ ମ୍ୟାଚକୁ ଆମେ ଦେଖିବା, 2015 ଯୋଉଟା ଖେଳିଥିଲୁ, ମାନେ
ଗୋଟିଏ ମ୍ୟାଚ୍ 2015
2015ର
ଖେଳିଥିଲୁ 94ରେ ଅଲ୍ ଆଉଟ୍ ହେଇଯାଇଥିଲୁ, ଯାହାକୁ ନେଇକରି ମାନେ ଗୋଟେ ବଡ଼ ଇସ୍ୟୁ ହେଇଥିଲା, ମାନେ ଦର୍ଶକମାନେ ପଡ଼ିଆକୁ ବୋତଲ ଫୋତଲ ବାଡ଼େଇଥିଲେ, ତାପରେ ଗୋଟେ ଅନପ୍ଲେଜେଣ୍ଟ ସିଚୁଏସନ ହେଇଥିଲା।
ଭୟଙ୍କର ଅଲ୍ ଆଉଟ୍
ସେମିତି ସିଚୁଏସନ କିଛି ହବନି।
ତାକୁ କେହି ବି ଭୁଲି ପାରିବେନି ଏବଂ ଆଶା କରୁଛୁ ଯେ ଏଭଳି ସ୍ଥିତି ଆଉ କେବେ ଇତିହାସରେ ବି ନ ଆସୁ।
ନା ଅନ୍ତତଃ
ଏହା ସତ୍ତ୍ୱେ ବାରବାଟୀକୁ ସେମାନେ ଆଇସିସି କୁହନ୍ତୁ କିମ୍ବା ବିସିସିଆଇ କୁହନ୍ତୁ ପ୍ରିଫର କରୁଛନ୍ତି, ତାଙ୍କୁ ମ୍ୟାଚ୍ ମିଳୁଛି, ସେଇଟା ବହୁତ ବଡ଼ କଥା।
ସେଇଟା ବଡ଼ କଥା,
ଯେମିତି 2017ରେ ହିଁ ଇଟସେଲ୍ଫ ଗୋଟେ ୱାନ୍ ଡେ ହେଇଥିଲା, ଯୋଉଟା ଆମର ଯୁବରାଜ ସିଂ 150 ରନ୍ କରିଥିଲେ, ମହେନ୍ଦ୍ର ସିଂ ଧୋନି 134 କରିଥିଲେ।
ଯେଉଁଟା ଶ୍ରୀଲଙ୍କା ଏଗେନଷ୍ଟ ଇଂଲଣ୍ଡରେ, ବିଲକୁଲ।
ସୁଶାନ୍ତ ବାବୁ, ଆପଣ ମନେ କରୁଛନ୍ତି କି ସେଭଳିଆ ସବୁ ପରିସ୍ଥିତି ଗୁଡ଼ାକ ଧୀରେ ଧୀରେ ବଦଳୁଛି ଆଉ ବାରବାଟୀକୁ ଆମେ ଅଧିକ ସଂଖ୍ୟାରେ ମ୍ୟାଚ୍ ମିଳିବା ଆବଶ୍ୟକ ଏବଂ ବାରବାଟୀ ଗୋଟେ ଏକଦମ ଏଫିସିଏଣ୍ଟ ଗ୍ରାଉଣ୍ଡ ବୋଲି ଆମେ ଅଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଲେଭେଲରେ ନିଜକୁ ଇଏ କରିପାରିବ?
ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ ଗ୍ରାଉଣ୍ଡ।
ଦେଖନ୍ତୁ, ପ୍ରଥମେ ମୁଁ କହିବି ଆମକୁ ମ୍ୟାଚ୍ ମିଳିବା, ମ୍ୟାଚ୍ ମିଳୁ ନ ମିଳୁ, ପ୍ରଥମେ ଆମକୁ ପିଚ୍କୁ ସଜାଡ଼ିବାକୁ ପଡ଼ିବ। ବାରବାଟୀର ଟ୍ରାଡିସନାଲ ଇଏ ହେଉଛି, ତାର ବିହେଭିୟର ହେଉଛି, ଯାହା ବିହେଭିୟର କରେ ବଲ୍ ଲୋ ଆଉ ସ୍ଲୋ।
ଏଇ ଦୁଇଟା ଜିନିଷ ହୁଏ। ସେଇ ଜିନିଷକୁ ଚେଞ୍ଜ କରିକି ବଲ୍ ଟିକେ ବ୍ୟାଟ୍କୁ ଯଦି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ୍ ଅର୍ଗାନାଇଜ କରିବାକୁ ଚାହୁଁଛନ୍ତି, ସେଇଥିରେ ଯେମିତି ଅଧିକ ରନ୍ ସ୍କୋର ହେବ। ଲୋକ ରନ୍ ଦେଖିବାକୁ ଚାହାନ୍ତି, ଲୋକ ଚାହାନ୍ତିନି ବୋଲର ଆସିକି 5ଟା ୱିକେଟ୍ ନେଉ। ତେଣୁ କେମିତି ଫ୍ଲାଟ୍ ୱିକେଟ୍ ରଖିବେ, ବଲ୍ ଟିକେ ବାଉନ୍ସ ହେବ, ବ୍ୟାଟ୍କୁ ଆସିବ, ସେଇ ଜିନିଷ ଦରକାର।
ମାନେ
ଏବଂ ଯଦି ୱାନ୍ ଡେ କ୍ରିକେଟ୍ କହିବେ, ମୁଁ କହିବି ନିଶ୍ଚିତ ଭାବେ ବୋଲର ବି ଟିକେ ସୁବିଧା ଦରକାର। ପିଚ୍ରେ ଘାସ ରଖନ୍ତୁ ଟିକେ, ସେ ପିଚ୍ ଲୋ ରହୁଛି କିମ୍ବା ଟ୍ରାଡିସନାଲ ୱିକେଟ୍ ଯାହା ଥିଲା ବର୍ଷ ବର୍ଷ ଧରି ସେୟା ହେଇ ଆସୁଛି, ପିଚ୍ରେ ଟିକେ ଘାସ ରଖିଲେ ବେଟର ହେବ।
ସେଟା ପାଇଁ ତାଙ୍କୁ ଟାଇମ୍ ଦରକାର ବୋଲରକୁ।
ଏବଂ ସେଇ କଣ୍ଡିସନ ଯଦି ଭଲ ପିଚ୍ କରିବେ, ତାହେଲେ ଏଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ କରି କିଛି ଲାଭ ଅଛି, ନହେଲେ
ସୁଶାନ୍ତ ବାବୁ, ଆମର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବା ଯଦି 2017ରେ ଦୁଇଟି ମ୍ୟାଚ୍ ଆମେ ପାଇଛେ। ତେବେ ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ 10 ବର୍ଷ ଦେଖନ୍ତୁ, ଯଦି 10 ବର୍ଷର ବାରବାଟୀ ପିଚ୍କୁ ଦେଖିବା, ତେବେ 10 ବର୍ଷ ପୂର୍ବର ପିଚ୍ ଆଉ ବର୍ତ୍ତମାନର ପିଚ୍, 10 ବର୍ଷ ତଳର ସ୍କୋରିଂ ଆଉ ବର୍ତ୍ତମାନର ସ୍କୋରିଂ, ଅର୍ଥାତ୍ ୟା ଭିତରେ ତଫାତ କ'ଣ ରହୁଛି? ଆପଣ ଖେଳାଳି ହିସାବରେ କ'ଣ ଦେଖିପାରୁଛନ୍ତି ପିଚ୍କୁ ନେଇକି?
ଦେଖନ୍ତୁ, ମୁଁ ଏଇଟା ଇନକନସିଷ୍ଟାଣ୍ଟ। ସେ ପିଚ୍ କ'ଣ କରୁଛନ୍ତି, ମଝିରେ ମଝିରେ ଗୋଟାଏ ଦୁଇଟି ମ୍ୟାଚ୍ରେ ଭଲ ସ୍କୋର ହେଉଛି ଏବଂ ବଲ୍ ବି ଠିକ୍ ଆସୁଛି, କିନ୍ତୁ ଅନ୍ୟ ଆଭରେଜ ମ୍ୟାଚ୍ ଦେଖିବେ ସବୁବେଳେ ଲୋ ଆଉ ସ୍ଲୋ। ସେଇ ଜିନିଷକୁ ସଜାଡ଼ିବାକୁ ପଡ଼ିବ।
ବାରବାଟୀରେ ଏପର୍ଯ୍ୟନ୍ତ 18ଟି ୱାନ୍ ଡେ ଖେଳାଯାଇଛି, ମାନେ ଯଦି କୁହାଯିବ ହିସାବକୁ, ଆଉ ତାର ଏଭରେଜ ସ୍କୋର ରହିଛି 245, ଯୋଉଟା ଆପଣ କହୁଛନ୍ତି କାରଣ ବୋଧେ ସେଟା ହେଇପାରେ।
ବଲ୍ ଟିକେ
ଆମେ ହାଇ ସ୍କୋରିଂ ମ୍ୟାଚ୍ ତ କୁହାଯିବନି, କିନ୍ତୁ ଯଦିଓ ଗତ ମ୍ୟାଚ୍ରେ ତା ସ୍କୋର ହେଇଥିଲା 381 ଆମେ କରିଥିଲୁ ଇଣ୍ଡିଆ, ଯୋଉଟା ମାନେ ଯୁବରାଜ ସିଂ କରିଥିଲେ,
ସେଟା ଯୁବରାଜଙ୍କ ବଡ଼ ବଡ଼ ସ୍କୋର ଯୋଗୁଁ ସମ୍ଭବ ହେଇଥିଲା।
କିନ୍ତୁ ଏଭରେଜ ସୁଶାନ୍ତ ବାବୁ ସେଠି ପ୍ରାୟ ସ୍କୋର ହେଉଛି 200 250 ଭିତରେ ପ୍ରାୟ ସ୍କୋରିଂ ସେବେଳେ, ସେଟା ତାର ନର୍ମାଲ ସ୍କୋର ବୋଲି କୁହାଯିବ। ମାନେ କ'ଣ କଲେ ହାଇ ସ୍କୋରିଂ ମ୍ୟାଚ୍ ହେଇପାରିବ? ପିଚ୍ରେ କ'ଣ ପରିବର୍ତ୍ତନ ଦରକାର ନା ଆଉଟଫିଲ୍ଡ ଆଉ ଟିକେ ମାନେ କିଛି
ନା, ଆଉଟଫିଲ୍ଡ କମେଇବାର ଆବଶ୍ୟକ ନାହିଁ। ମୁଁ ପିଚ୍ କଥା କହୁଛି, ପିଚ୍କୁ ବାଗେଇବାକୁ ପଡ଼ିବ। ପିଚ୍ ଯଦି ଭଲ ହେଲା, ଗୋଟେ ସବୁବେଳେ ଗୋଟେ ରହେ, ଅନ୍ୟ ଦେଖିଥିବେ ସ୍ପୋର୍ଟିଭ ପିଚ୍ କିମ୍ବା ଭଲ ହୁଏ, ଯେମିତି ଆମର ଆଗରୁ ଅଷ୍ଟ୍ରେଲିଆନ ୱିକେଟରେ ଦେଖିବେ ବାଉନ୍ସ ଅଛି, ସମସ୍ତେ କହିବେ ଅଷ୍ଟ୍ରେଲିଆନ ୱିକେଟରେ ବାଉନ୍ସ ଅଛି, ସେଇ ୱିକେଟରେ ପର୍ଥ ଗାବାରେ ପେସ୍ ଆଉ ବାଉନ୍ସ ଦୁଇଟା ଯାକ ମିଳିବ। ସେମିତି ଆମକୁ ୱିକେଟ ଦରକାର ଯୋଉଥିରେ ଟିକେ ପେସ୍ ନଥାଉ, ବଲ୍ ବାଉନ୍ସ ହେବା ଦରକାର ଟିକେ ମିନିମମ୍।
ମାନେ ଆମେ
ବଲ୍ ଯଦି ଲୋ ରହିବ, ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂରେ ଫ୍ଲୋ ମିଳିବନି, ବ୍ୟାଟ୍ସମ୍ୟାନ ସତର୍କତାର ସହିତ ଖେଳିବେ, ଫ୍ରି ଫ୍ଲୋଇଂ ଖେଳିପାରିବେନି।
ଇଣ୍ଡିଆନ ପିଚ୍ ଗୁଡାକ ନର୍ମାଲି ଆମେ
ଦ୍ୱିତୀୟ କଥା ହେଲା ଆପଣଙ୍କର ଯୋଉ ବୋଲର, ଆପଣ ଯୋଉ କଥା କହୁଥିଲେ, ବୋଲର ବି ଭଲ ବୋଲିଂ କରିପାରିବେନି। ସେମିତି ଲୋ ରହିଲେ ଆମେ ବୋଲରର କ୍ୱାଲିଟି ବି ଜାଣିପାରିବାନି। ତେଣୁ ଦି ଜଣ ଯାକକୁ ସୁହେଲା ଭଳିଆ ପିଚ୍, ଦି ଜଣ ଯାକକୁ ସୁହେଲା ଭଳିଆ ପିଚ୍।
ମାନେ କୁହାଯିବ କି ଆମେ ଇଣ୍ଡିଆନ ପିଚ୍ ଗୁଡାକ ନର୍ମାଲି
ମୁଁ ଯାହା କହିଲି, ୱାନ୍ ଡେ କ୍ରିକେଟରେ ୱିକେଟରେ ଟିକେ ଘାସ ରଖିବା ଦରକାର ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଫ୍ଲାଟ୍ ୱିକେଟ କଲେ କିଛି ଅସୁବିଧା ନାହିଁ।
ତ ନାଇଁ, ଏମିତି କୁହାଯାଇପାରିବ ଆମେ ଭାରତର ଯେତେ ବି ପିଚ୍ ତିଆରି କରାଯାଉଛି, ମାନେ ସେଟା ନର୍ମାଲି ଆମେ ପ୍ରାୟ ସ୍ପିନରକୁ ଯେମିତି ସୁହେଇବ ସେଭଳିଆ ପିଚ୍ ତିଆରି କରାଯାଉଛି।
ସ୍ପିନର ସୁହେଲା ଭଳିଆ ପିଚ୍ ପ୍ରାୟତଃ ହୋଇଥାଏ।
କାହିଁକି ନା ଆପଣ ଯଦି ଅଷ୍ଟ୍ରେଲିଆରେ ଦେଖିବେ ଆପଣ ଫାଷ୍ଟ ବୋଲର
ନା, ସେମିତି କିଛି ମାନେ ନାହିଁ। ଆପଣ ଦେଖନ୍ତୁ, ଭାରତୀୟ ୱିକେଟରେ ବି ପେସ୍ ବୋଲରକୁ ସୁହଉଛି, ପେସ୍ ବୋଲରଙ୍କୁ ସୁହେଲା ଭଳିଆ ବି ପିଚ୍ ଅଛି।
ଧର୍ମଶାଳା ଆମେ ଦେଖିଲେ,
ଧର୍ମଶାଳା ଦେଖିଲେ, ମୋହାଲି କୁହନ୍ତୁ, ଆଗରୁ ଇଏ କରୁଛନ୍ତି, କିନ୍ତୁ ବହୁତ
ମୋହାଲିରେ ବି ଦେଖିଲେ, ଇଭେନ୍ କୋଲକାତା ପେସ୍ ପିଚ୍ ବି ଆଜିକାଲି ପେସ୍
ପେସ୍ ମାନେ ଟିକେ ପ୍ରିଫର କରୁଛି
କିଛି ଚେଞ୍ଜ ହଉଛି, ବହୁତ କିଛି ଜାଗାରେ ଚେଞ୍ଜ ହଉଛି, ଆପଣ ୱିକେଟ ଚେଞ୍ଜ ହଉଛି।
ବହୁତ କିଛି
ସେମିତି କିଛି ମାନେ ନାହିଁ ଯେ ଖାଲି ପେସ୍ ବୋଲରକୁ ପୁରା ସୁହାଉ। ମୁଁ କହିବା କଥା, ୱିକେଟ ଟିକେ ବାଉନ୍ସ ଥିଲେ ପେସ୍ ବୋଲରକୁ ବି ଟିକେ ସପୋର୍ଟ ମିଳିବ। ଏବଂ ପର୍ଟିକୁଲାରଲି ୱାନ୍ ଡେ କ୍ରିକେଟରେ ଆପଣ ଯଦି ବୋଲରକୁ ଟିକେ ସହାୟତା ମିଳୁଥିବ ଏବଂ ବ୍ୟାଟ୍ସମ୍ୟାନକୁ ଟିକେ ସହାୟତା ମିଳୁଥିବ, ତାହେଲେ ଆପଣ ଇଣ୍ଟରେଷ୍ଟିଂ ଲାଗିବ ମ୍ୟାଚ୍ଟି। ଆପଣ ୱାନ୍ ସାଇଡ୍ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଲୋକ ୱାନ୍ ସାଇଡେଡ୍ ମ୍ୟାଚ୍ ଦେଖିବାକୁ, ଅଧିକ ରନ୍ ଦେଖିବାକୁ ଚାହାନ୍ତି। ସେମାନେ ବୋଲରର କ୍ୱାଲିଟି ଦେଖିବାକୁ ଚାହାନ୍ତି, ଅଧିକ ରନ୍।
ହଁ, ମାନେ ଚୌକା ଛକା ମାଡ଼ ହଉଥିବ, ମାନେ ପବ୍ଲିକ ପାଟି ଖୋଲୁଥିବେ, ଦେଖୁଥିବେ, ସେଇଭଳିଆ ଗୋଟେ ମାହୋଲ ତାଙ୍କୁ ଦରକାର ସବୁବେଳେ।
ତେଣୁ ଆମେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଆମେ ଯଦି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ଫ୍ଲାଟ୍ ୱିକେଟ କରିଦେବା, କେହି ଆମକୁ ବ୍ଲେମ୍ କରିବେନି ଯେ
20-50 ମ୍ୟାଚ୍ ହେବା ଦରକାର।
ନାଇଁ, ତାପରେ ଯେମିତି ଆମେ ଦେଖି ସାରିଲୁ ଆଜି ପର୍ଯ୍ୟନ୍ତ ୱାନ୍ ଡେରେ ବି ତାହେଲେ ସେଭଳିଆ ମାନେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି।
ବାରବାଟୀ ୱିକେଟ ଖରାପ ଥିଲା କହିବେନି।
ୱାନ୍ ଡେରେ ବି 200 ରନ୍ ଯୋଉଟା ଆମେ ଦିନଥିଲା, 200 ରନ୍ ଜଣେ ପର୍ଟିକୁଲାର ବ୍ୟାଟ୍ସମ୍ୟାନ୍ ମାନେ ଟିମ୍ କରୁଥିଲା, ବର୍ତ୍ତମାନ 200 ରନ୍ ମାନେ ଆମର ରୋହିତ ଶର୍ମା ତିନି ତିନିଟି ମାନେ ଡବଲ ସେଞ୍ଚୁରୀ ମାରି ସାରିଛନ୍ତି।
ଟିମ୍ କରୁଥିଲା, ଏବେ 200 ଇଣ୍ଡିଭିଜୁଆଲ କଲେଣି। ଆଉ ଖୁବ୍ ଶୀଘ୍ର ଆପଣ ଜଣେ ଟ୍ରିପଲ ସେଞ୍ଚୁରୀ ଦେଖିବାକୁ ପାଇବେ ଯେ ୱାନ୍ ଡେରେ ବି ଟ୍ରିପଲ ସେଞ୍ଚୁରୀ ଆରାମସେ ନେକ୍ସଟ 3 ବର୍ଷ ଭିତରେ ଆପଣ ଦେଖିବେ।
ମାନେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ହେଇଯିବ, ସେ କିଛି ଇଏ ନୁହଁ।
264 ରନ୍ ହେଇଛି ମାନେ ଅର୍ଥାତ୍ ଯଦି ଆଉ ଟିକେ ପେସ୍ରେ ଖେଳନ୍ତି କିମ୍ବା କନସିଷ୍ଟେଣ୍ଟ ସ୍କୋର କରନ୍ତି, ନିଶ୍ଚିତ ଭାବରେ
ଆପଣ ଆଉ ନେକ୍ସଟ 3 ବର୍ଷ ଭିତରେ ଦେଖିବେ, 3 ବର୍ଷ ଭିତରେ ଦେଖିବେ ଜଣେ କେତେ ଟ୍ରିପଲ ସେଞ୍ଚୁରୀ କରିଥିବ କି ନହେଲେ ବିଗ୍ ପ୍ଲେୟର।
ମାନେ ସେଟା ମାନେ କୌଣସି ଇଏ ନୁହଁ ଆଜ୍ଞା। ମାନେ ବର୍ତ୍ତମାନ ଯୋଉଟା ସୁଶାନ୍ତ ବାବୁ କହିଲେ, ଟ୍ରେଣ୍ଡ ଚେଞ୍ଜ ମାନେ ଚେଞ୍ଜ ହେଉଛି, ବ୍ୟାଟ୍ସମ୍ୟାନ୍ ମାନଙ୍କର ଖେଳ ହେଇଗଲାଣି, ମାନେ କ୍ରିକେଟଟା କୁହାଯିବ। ବୋଲର ମାନେ କେବଳ ଆସିକି ସେମାନେ ଗୋଟେ ଖାଲି ବୋଲିଂ କରିବେ, କିନ୍ତୁ ମାନେ ବ୍ୟାଟ୍ସମ୍ୟାନ୍ ଯେତେ ବାଡ଼େଇବେ ଲୋକ ତାକୁ ସେତିକି ଦେଖିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ ହେବେ।
ଯେତେ ଭଲ ସ୍କୋର ହବ ଦର୍ଶକ ସଂଖ୍ୟା ସେଇ ହିସାବରେ ବଢିବ।
ତାମାନେ ସେଇ ଅନୁପାତ ସୁଶାନ୍ତ ବାବୁ ଆପଣଙ୍କୁ ଲାଗୁନି କି ଟେଷ୍ଟ ମାନେ ମ୍ୟାଚ୍ର ଯୋଉଟା ଆମେ କହୁଛେ ରିଏଲ୍ କ୍ରିକେଟ ବୋଲି କୁହନ୍ତୁ, ମାନେ ସମସ୍ତେ କହନ୍ତି, ସବୁ କ୍ରିକେଟର ମାନେ ଆପଣ ବି କ୍ରିକେଟ ଖେଳିଛନ୍ତି, ଆପଣ ବି ଜାଣୁଥିବେ ଟେଷ୍ଟ କ୍ରିକେଟକୁ ହିଁ ପ୍ରକୃତ କ୍ରିକେଟ ବୋଲି କୁହାଯାଏ।
ଲୋକ
ତଥାପି ଏଇଭଳି ମାନେ ଫଟାଫଟ କ୍ରିକେଟ ହେଲା କି ୱାନ୍ ଡେ କ୍ରିକେଟ ହେଲା, ତାର ଯେତେବେଳେ ଟ୍ରେଣ୍ଡ ବଢୁଛି, କୌଣସି ନା କୌଣସି ଜାଗାରେ ଟେଷ୍ଟ ମ୍ୟାଚ୍ର କୌଣସି ଇମ୍ପୋର୍ଟାନ୍ସ କିମ୍ବା ତାର ଗୁରୁତ୍ୱ କିଛି କମିଲା ଭଳିଆ ଲାଗୁଛି କି ଆପଣଙ୍କୁ, ଇଭିନ୍ ଖେଳାଳିମାନଙ୍କର ବି ମାନେ?
ଦେଖନ୍ତୁ ଗୁରୁତ୍ୱ, ଦେଖନ୍ତୁ, ଟେଷ୍ଟ ମ୍ୟାଚ୍ର ସେପାରେଟ୍ ଦର୍ଶକ ଅଛନ୍ତି, ଯେଉଁମାନଙ୍କୁ ଭଲ ଲାଗେ କ୍ରିକେଟ, ଯେଉଁମାନେ କ୍ରିକେଟକୁ ଉପଭୋଗ କରନ୍ତି, କିମ୍ବା ଟେଷ୍ଟ ମ୍ୟାଚ୍ ଗୋଟେ ବୋଲରର ବୋଲିଂକୁ ଉପଭୋଗ କରନ୍ତି, ଗୋଟେ ବ୍ୟାଟ୍ସମ୍ୟାନର ପେସେନ୍ସକୁ ଉପଭୋଗ କରନ୍ତି, ସେମାନଙ୍କର ପସନ୍ଦ ଅଲଗା। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ପସନ୍ଦ ଅଲଗା। ଆଜିକାଲି ଖେଳକୁ ଫଲୋ କରିବାରେ ଲୋକ ଏଭ୍ରିବଡି ଫଲୋ କରୁଛନ୍ତି, ସମସ୍ତଙ୍କ ପାଖରେ ପୁରା ଟାଇମ୍ ନାହିଁ।
ଟାଇମ୍ର ଅଭାବ ହେଇଗଲାଣି କୁହନ୍ତୁ। ହଁ, 5 ଦିନ ପରେ ଅପେକ୍ଷା କରିକି ଦେଖିବା।
ତେଣୁ ଯେଉଁ ଟେଷ୍ଟ କ୍ରିକେଟର ଯେଉଁ ସ୍ପେସିଫିକ୍ ଦର୍ଶକ ଥିଲେ, ଯେଉଁମାନେ କ୍ରିକେଟକୁ ଭଲ ପାଉଥିଲେ, କ୍ରିକେଟ ଭିତରକୁ ଯାଉଥିଲେ, କ୍ରିକେଟକୁ ବୁଝୁଥିଲେ, ସେମାନେ ଆଜି ବି ପସନ୍ଦ କରୁଛନ୍ତି ଟେଷ୍ଟ କ୍ରିକେଟକୁ।
ହଁ,
ଏବଂ ପ୍ଲେୟାର ମାନେ ଗୋଟେ ସାଧାରଣ ଦର୍ଶକ ଭଳିଆ ଗୋଟେ ଟ୍ରେଣ୍ଡରେ ପଡ଼ିଗଲେଣି। ସେମାନେ ବି ଚାହୁଁନାହାନ୍ତି ଟେଷ୍ଟ କ୍ରିକେଟ ଖେଳିବାକୁ, ସେମାନେ ଚାହୁଁଛନ୍ତି, ପେସେନ୍ସ ବି ରହୁନି, ସେମାନେ ଫଟାଫଟ କ୍ରିକେଟକୁ ହିଁ ବେଶୀ
ପେସେନ୍ସ ବି ରହୁନି କୁହାଯାଇପାରିବ।
ମାନସ, ମୁଁ ଟିକେ ମ୍ୟାଚକୁ ଆସିବାକୁ ଚାହିଁବି।
ଗୁରୁତ୍ୱ ଦେଉଛନ୍ତି।
ବର୍ତ୍ତମାନ ଆମର ଶେଷ ଓଭରର ଖେଳ ବର୍ତ୍ତମାନ ଚାଲିଛି। ଭାରତ 3 ୱିକେଟ ହରାଇ ସେଇ 170 ରନ୍ ସଂଗ୍ରହ କରିଛି। ଆଉ ବର୍ତ୍ତମାନ କ୍ରିଜରେ ମନୀଷ ପାଣ୍ଡେ ଆଉ ଧୋନି ବ୍ୟାଟିଂ କରୁଛନ୍ତି। ତେବେ ଯୋଉ କଥା ଆମେ ଆଲୋଚନା କରୁଥିଲେ ମଝିରେ ଯେ ମନୀଷ ପାଣ୍ଡେଙ୍କୁ ଉପରେ ଛାଡ଼ିବାର ଆବଶ୍ୟକତା ଥିଲା, ମାତ୍ର 16 ବଲରୁ 30 ରନ୍ ସଂଗ୍ରହ କରିଛନ୍ତି, କିନ୍ତୁ
ସେଟା ଅପକମିଂ ଷ୍ଟାର ମନୀଷ ପାଣ୍ଡେ, ସେ ପ୍ଲେୟର ଯିଏକି ଆମର ଆଇପିଏଲ୍ ଯେତେବେଳେ ଷ୍ଟାର୍ଟ ହେଇଥିଲା ସେ ଫାର୍ଷ୍ଟ ଇଣ୍ଡିଆନ ଥିଲେ ଯିଏକି ସେଞ୍ଚୁରୀ କରିଥିଲେ, ସେ
ପ୍ରଥମେ ସେଞ୍ଚୁରୀ କରିଥିଲେ।
ବହୁତ ଦିନ ହେଲା ସେ ତ ଅଷ୍ଟ୍ରେଲିଆରେ ସେଞ୍ଚୁରୀ ମାରିକି ତାପରେ ବସିଛନ୍ତି, ଟିମ୍ ଇଣ୍ଡିଆ ରେଗୁଲାର ଚାନ୍ସ ପାଉନାହାନ୍ତି।
ତାପରେ ବସି ଯାଇଛନ୍ତି। ତାଙ୍କୁ ମାନେ ସୁଯୋଗ ମିଳୁନି ନା କ'ଣ କୁହାଯିବ? ମାନେ କୌଣସି
ନାଇଁ, ସେ ଆକ୍ଚୁଆଲି ଯେତେବେଳେ ଗୋଟେ କମ୍ବିନେସନ୍ ତିଆରି ହୁଏ ଟିମ୍ରେ, କେତେବେଳେ କେଉଁ ଜାଗାରେ କିଏ ଖେଳିବ, ଟିମ୍ ମ୍ୟାନେଜମେଣ୍ଟର ଡିସିସନ୍ ହେଉଛି ଫାଇନାଲ୍। ସେଥିରେ ସେମାନେ ପିଚ୍କୁ ଦେଖନ୍ତି, ଗେମ୍ର କଣ୍ଟେକ୍ସଟକୁ ଦେଖନ୍ତି, ସେ ଅନୁସାରେ ପ୍ଲେୟାରଙ୍କୁ ଆଲୋଚନା କରାଯାଏ।
ରୁଦ୍ରବାବୁ, ଆପଣ ଗୋଟେ ମାନେ ଆନାଲିଷ୍ଟ ହିସାବରେ କହିପାରିବେ, ଯେତେବେଳେ ଟିମ୍ର ଚୟନ କରାଯାଏ ସେତେବେଳେ କ୍ୟାପ୍ଟେନ୍ ମାନଙ୍କର ହିଁ ବହୁତ ବହୁତ ଜାଗାରେ ତାଙ୍କର ମାନେ ମତ ନିଆଯାଏ।
ଭୂମିକା ବହୁତ ବଡ଼।
ସୁଶାନ୍ତ, ଆପଣ ବି ଜାଣୁଥିବେ ସେ ଜିନିଷ। ସେଭଳିଆ ଜାଗାରେ କୌଣସି ମାନେ କ୍ୟାପ୍ଟେନ୍ ମାନେ କ'ଣ ଇଗ୍ନୋର କରନ୍ତି କି କୌଣସି ଖେଳାଳିକୁ? ସେମିତି କ'ଣ ଅଛି କି ସେମିତି ନଜିର କିଛି?
ନାଇଁ, ଇଗ୍ନୋର କରିବା ତ କେବେ କିଛି ରିପୋର୍ଟସ ଫିପୋର୍ଟସ କେବେ ଦେଖାଯାଇନି, ଅଫିସିଆଲି କୁହାଯାଇପାରେନି।
ଅଫିସିଆଲ ତ ସେଟା କୁହାଯିବନି, ସେଟା ଅନଅଫିସିଆଲି ହେଇପାରେ,
ବଟ୍ ହଁ, କିଛି ପ୍ଲେୟାରଙ୍କର ଏକ୍ଜାମ୍ପଲ୍ ଆପଣ ଦେଖିବେ, ସବୁବେଳେ ଜାଣିଛନ୍ତି, ଯେତେବେଳେ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ ସେ ପ୍ରିଫର କରୁଥିଲେ ହରଭଜନ ସିଂଙ୍କୁ। ହରଭଜନ ସିଂ ନିଜେ ମାନିଛନ୍ତି, ଇଭେନ୍ ସେହ୍ୱାଗ ବି, ଯେଉଁ ତାଙ୍କର କ୍ୟାରିୟରଟା ସେମାନେ କମ୍ପ୍ଲିଟଲି ଡେଡିକେଟ୍ କରିଛନ୍ତି ସୌରଭ ଗାଙ୍ଗୁଲିଙ୍କ ଯୋଗୁଁ। ଯଦି ଜଣେ ଭଲ ପ୍ଲେୟାର ଭଲ ଖେଳୁଥିବ, କ୍ୟାପ୍ଟେନ୍ ତାକୁ ଟିକେ ବ୍ୟାକ୍ କରିବ, ତାହେଲେ ତାର କନଫିଡେନ୍ସ ବଢ଼େ।
ସୋମୋଟ କ୍ୟାପ୍ଟେନ ଯୋଉ ଅର୍ଡର ଚାହିଁବେ ସେଇ ହିସାବରେ ଚାଲିବ।
ବିଲକୁଲ। ତେଣୁ ଏଠି ମୋତେ ଲାଗୁଛି ଧୋନିଙ୍କୁ ଏଠି ନ ପଠେଇବାର ଥିଲା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଠେଇଥିଲେ ହୁଏତ ଆମେ ଆହୁରି 10-15 ରନ୍ ଅଧିକ କରିପାରିଥାନ୍ତୁ
ଆଉ ଟିକେ ବେଟର ହେଇପାରିଥାନ୍ତା କୁହନ୍ତୁ।
ଆମେ 180 ପାଖାପାଖି ସ୍କୋରକୁ ବର୍ତ୍ତମାନ ମାନେ ଆପ୍ରୋଚ କରୁଛେ, ପାଖାପାଖି 195 ହେଇପାରିଥାନ୍ତା।
ଆରାମସେ। ଯାଉଛେ, କିନ୍ତୁ ସେଇଟା 195 ପାଖାପାଖି ହେଇଥାନ୍ତା ମୋତେ ଲାଗୁଛି।
ଅର୍ଥାତ୍ ଆମେ ଯୋଉ 30 ରନ୍ର କଥା କହୁଥିଲେ ସୁଶାନ୍ତ ବାବୁ, ଆମେ ଯୋଉ ମଝିରେ 30 ରନ୍ର କଥା କହୁଥିଲେ,
30 ଓଭର ପଛରେ ରହି ମାନେ ଯିବାର ସମ୍ଭାବନା ଅଛି ବୋଲି କହୁଥିଲେ, ସେଟା ମାନେ ହୁଏତ ସତ ହେଇପାରେ। ଆମେ ଯଦି 200 ମାନେ ସ୍କୋର ଯଦି କରିଯିବା, ଟପ୍ କରିଯିବା, ତାହେଲେ ହୁଏତ ତାଙ୍କୁ ଆମେ ମାନେ କଡ଼ା ଟକ୍କର ଦେଇପାରିବା, ଯୋଉଟା ଆମେ ଆଶା କରୁଛୁ।
ଆଉ ମାତ୍ର 3ଟି ବଲ୍ ରହିଛି।
ତଥାପି
19 ଓଭର 3ଟି ବଲ୍ର ଖେଳ ଶେଷ ହୋଇଯାଇଛି।
କିଛି କଥା ନାହିଁ,
ସ୍କୋର ଅଛି 173/3।
ଦେଖନ୍ତୁ, ସେମିତି ଆମେ ଯେଉଁ ପ୍ରକାର ମୁଁ ଆଶା କରିଥିଲି 150ରୁ 160 ରନ୍ ଭିତରେ ହେବ, 10 ରନ୍ ଅଧିକ କରିସାରିଲେଣି ଏବଂ ଆହୁରି 3ଟି ବଲ୍ ବାକି ଅଛି। ତେଣୁ ଆଶା କରୁ ଭାରତ ଦଳ 180 ରନ୍ କରିଦେଉ, ଏ ଭିତରେ 180 ରନ୍ ପୂରଣ କରିଦେଉ।
ଗୋଟେ ଟକ୍କର ଦେଇପାରିବ ତା ମାନେ କୁହାଯାଏ। ତାପରେ ବୋଲର ମାନେ
ଟକ୍କର ଦେଲା, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସ୍କୋର ହେବ,
ବଢିଆ ସ୍କୋର ହେଇପାରିବ ଅତି କମରେ।
ଚ୍ୟାଲେଞ୍ଜିଂ ସ୍କୋର ହେଇପାରିବ ବାସ୍।
ଚ୍ୟାଲେଞ୍ଜିଂ ସ୍କୋର ହେବ।
ହଁ, ଚ୍ୟାଲେଞ୍ଜ। ତାପରେ ବୋଲର ମାନେ ଯଦି ମାନେ ଫାଷ୍ଟ ଦି ଚାରିଟା ମାନେ 10 ଓଭର 5 ଓଭର ଭିତରେ ମାନେ ଦି ଚାରିଟା ୱିକେଟ୍ ତାଙ୍କର ନେଇଗଲେ କିମ୍ବା ଟିକେ ରନ୍ କଣ୍ଟ୍ରୋଲ କରିଦେଲେ,
ପୁରା କଣ୍ଟ୍ରୋଲ, ପୁରା ମ୍ୟାଚଟା ନେକ୍ସଟ ଓଭର ଡିପେଣ୍ଡ କରିବ ହାଫ୍ରେ ସ୍ପିନରଙ୍କ ଉପରେ। ମାନେ ବର୍ତ୍ତମାନ ନିଶ୍ଚିତ ରୂପେ
ମାନେ ବର୍ତ୍ତମାନ ଯୁଜବେନ୍ଦ୍ର ଚହଲ ଆଉ ଆମର କୁଲଦୀପ
ରୁଦ୍ରବାବୁ,
ରନ୍ ଅଟକେଇବେ ବୁମରା, ରନ୍ ଅଟକେଇବେ ପ୍ରଥମେ, ଜମା ରନ୍ ଦେବେନି।
ଯାଦବ
ମାନେ ତାଙ୍କର ଯୋଉ 6, 6.5 ରନ୍ ଦେବେ, କଣ୍ଟ୍ରୋଲ କରିବେ ଗେମ୍କୁ। ପ୍ରେସର ପଡ଼ିବ ଜୟଦେବ ଉନାଦକଟଙ୍କ ଉପରେ ସେ ଫ୍ଲୋକୁ ମେଣ୍ଟେନ୍ କରିବାକୁ।
ମେଣ୍ଟେନ୍ କରିବେ।
ଆଉ 7ରୁ 16 ଓଭର ଯୋଉ ଖେଳ ହେବ, ଯୁଜବେନ୍ଦ୍ର ଚହଲ ଆଉ ଆପଣଙ୍କର କୁଲଦୀପ ଯାଦବ,
ବୁମରା ଯାହା କରୁଛନ୍ତି ଉନାଦକଟ ତାକୁ ମେଣ୍ଟେନ୍ କରିବେ,
କୁଲଦୀପ ଯାଦବ
କୁଲଦୀପ ଯାଦବ।
ପୁରା କାନ୍ଧ ତାଙ୍କର। ଯଦି ସେମାନେ ଅଟକେଇ ପାରିଲେ, 7 ରନ୍ ଲେଖା ଓଭର ପିଛା ଦେଇକି 4 ୱିକେଟ୍ କାଢ଼ି ପାରିଲେ, ମ୍ୟାଚ୍ରେ ଇଣ୍ଡିଆ ରହିବ, ନହେଲେ ବାହାରିଯିବ।
ଯଦି ଏମିତି ବି ହେଇପାରେ, ତାଙ୍କର ପୁରା କୋଟାକୁ ହୁଏତ 12 ଓଭର ଭିତରେ ବି ଶେଷ କରିଦେଇ ପାରନ୍ତି ରୋହିତ ଶର୍ମା।
କଷ୍ଟ, ସେ 12 ଓଭର ନୁହଁ, ସେ 16 ଓଭର ପର୍ଯ୍ୟନ୍ତ ଯିବ, କିନ୍ତୁ ପ୍ରେସର ସେଇ।
ଆମେ ଆଶା କରିବା କି ଭାରତୀୟ ବୋଲର ମାନେ ତାଙ୍କର ଭଲ ପ୍ରଦର୍ଶନ କରନ୍ତୁ ଏବଂ ମାନେ ଶ୍ରୀଲଙ୍କା ଦଳକୁ ଗୋଟେ ମାନେ କମ୍ ରନ୍ ଭିତରେ କେମିତି ଲିମିଟେଡ୍ କରି ରଖିପାରିବେ, ସେ ଆଶା ଆମେ ଆଶା କରିବା।
ଆଉ ଗୋଟିଏ ବଲ୍ ଅଛି।
ବା ସେ ସମ୍ପର୍କରେ ପୁଣି ଜାଣିବା, ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭ୍ୟୁଜ୍ ଟୁ ନାଇଟ୍ ବାରବାଟୀ ଲଢ଼େଇ ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଇତିମଧ୍ୟରେ ଭାରତୀୟ ଦଳର ସ୍କୋର 180, ଯେଉଁଟା ଆମେ ଆଲୋଚନା କରୁଥିଲୁ, 180ରେ ସରିଯାଇଛି। ଶ୍ରୀଲଙ୍କାକୁ ଟାର୍ଗେଟ ମିଳିଛି 181 ରନ୍। ଲୋକେଶ ରାହୁଲ ସବୁଠୁ ହାଏଷ୍ଟ ସ୍କୋର କରିଛନ୍ତି 61 ରନ୍। ସୁଶାନ୍ତ ବାବୁ, ଲୋକେଶ ରାହୁଲ ମୁଖ୍ୟତଃ ଦେଖିବାକୁ ଗଲେ ଗୋଟେ ଟେଷ୍ଟ ପ୍ଲେୟାର ବୋଲି ତାଙ୍କୁ କୁହାଯାଏ କି ଟେଷ୍ଟ ଫର୍ମାଟରେ ସେ ବେଶୀ ସକ୍ସେସ୍ ହେଇଛନ୍ତି। ତଥାପି ୱାନ୍ ଡେ ପରେ ମାନେ ଯେତେବେଳେ ଫେରିଲେ ଟି20କୁ ଆସିଛନ୍ତି, ମାନେ ଦଳର ଚୟନ ହେଇଛି ତାଙ୍କୁ, ସେ ସବୁ ମାନେ ହାଏଷ୍ଟ ସ୍କୋର କରିଛନ୍ତି 61 ରନ୍ ସେ କରିଛନ୍ତି। ଏଇଟା ଗୋଟେ ଦଳ ପାଇଁ ଗୋଟେ ଭଲ ସିମ୍ବଲ ବୋଲି କୁହାଯିବ, କାରଣ ଏଠାରେ ସବୁ ପ୍ଲେୟାର ମାନେ ସ୍କୋର କରୁଛନ୍ତି ଆଉ ସବୁ ପ୍ଲେୟାରକୁ ଗୋଟେ ସୁଯୋଗ ମିଳୁଛି।
ଦେଖନ୍ତୁ, ଲୋକେଶ ରାହୁଲ ଖୁବ୍ ଶୀଘ୍ର ପ୍ରତିଟି ଫର୍ମାଟରେ ଶତକ ହାସଲ କରିନେଇଛନ୍ତି। ତେଣୁ ଆମେ ତାଙ୍କୁ ଆଉ ଖାଲି ଟେଷ୍ଟ କ୍ରିକେଟର କହିପାରିବାନି। ସିଏ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସେଞ୍ଚୁରୀ ମାରିଛନ୍ତି, ୱାନ୍ ଡେରେ ସେଞ୍ଚୁରୀ ମାରିଛନ୍ତି, ଟେଷ୍ଟରେ ସେଞ୍ଚୁରୀ ମାରିଛନ୍ତି ଏବଂ ଆଇପିଏଲ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି।
ଆମ ଦଳର ମାନେ ଭାରତର ଗୋଟେ ଆସେଟ୍।
ତେଣୁ ସିଏ ଗୋଟେ ଭାରତୀୟ ଦଳ ପାଇଁ ଗୋଟେ ରେଗୁଲାର ପ୍ଲେୟାର ବୋଲି ଆମେ କହିପାରିବା। ତାଙ୍କୁ ସବୁ ଫର୍ମାଟରେ ଖେଳେଇ ହେବ ଏବଂ ସେ ପୁରା ପ୍ରିପେୟାର୍ଡ ଇଣ୍ଡିଆ ପାଇଁ।
ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଗସ୍ତ ବି ଅଛି, ତେଣୁ ତା ପୂର୍ବରୁ ଖେଳାଳିଙ୍କୁ ତିଆରି କରିବାର ଆବଶ୍ୟକତା ଅଛି, ସେଥିପାଇଁ ଏଇଟା ଗୋଟେ ବଡ଼
ଆଗକୁ ବହୁତ ମ୍ୟାଚ୍ ଗସ୍ତ ବି ଅଛି।
ଇଣ୍ଟରେଷ୍ଟିଂଲି, କେଏଲ ରାହୁଲଙ୍କ ପାଇଁ ଏ ସିରିଜଟା ବହୁତ ଇମ୍ପୋର୍ଟାଣ୍ଟ, because ସେ ଲାଷ୍ଟ ମ୍ୟାଚ୍ରେ, ଲାଷ୍ଟ ସିରିଜରେ ଯେଉଁ ଆଇପିଏଲ୍ରେ ଖେଳିପାରିନଥିଲେ, କାନ୍ଧରେ ସର୍ଜରୀ ହେଇଥିଲା।
ସୁଯୋଗ।
କିନ୍ତୁ ତା ପୂର୍ବରୁ ଯେଉଁ ସିରିଜ ଥିଲା ଅଷ୍ଟ୍ରେଲିଆ ଇଂଲଣ୍ଡ ଏଗେନଷ୍ଟରେ, ବ୍ୟାକ୍ ଟୁ ବ୍ୟାକ୍ ଛଅଟା ହାଫ୍ ସେଞ୍ଚୁରୀ ମାରିଥିଲେ।
ମାରିଥିଲେ।
କିନ୍ତୁ ଆଇପିଏଲ୍ ଖେଳିପାରିଲେନି ଇଞ୍ଜୁରି ପାଇଁ, ଇଣ୍ଡିଆନ୍ ଓଡିଆଇ ସ୍କ୍ୱାଡରୁ ବାଦ ପଡ଼ିଲେ। ତ ତାଙ୍କ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, ମାନେ ସେ
ଆଇପିଏଲ୍ରୁ କହିଲା ବେଳକୁ ଠିକ୍ ମନେ ପଡ଼ିଲା, ବର୍ତ୍ତମାନ ସୁଶାନ୍ତ ଆପଣଙ୍କ ପାଖକୁ ବର୍ତ୍ତମାନ ଯିବି। ଆଇପିଏଲ୍ ଷ୍ଟାର୍ଟ ହେବ ଆଉ କିଛି ଦିନ ପରେ କୁହାଯିବ, ବାସ୍ ମାନେ ସେଥିପାଇଁ ବର୍ତ୍ତମାନ ମାନେ ଟଣାଓଟରା ଆରମ୍ଭ ହେଇଯିବ।
27, 28 ଜାନୁଆରୀରେ ବିଗିନିଂ ଅଛି।
ବାରବାଟୀ ବୋଧେ ଗୋଟେ ଆମର ହୋମ୍ ଗ୍ରାଉଣ୍ଡ କି ହୋମ୍ ଭେନ୍ୟୁ ହେବାର ସୁଯୋଗ ରହିଛି।
ବାରବାଟୀ ପାଇଁ ବି ମ୍ୟାଚ୍ ଆସିବ।
ଏଭଳି ପରିପ୍ରେକ୍ଷୀରେ ଆମ ଟିକେ ଯିବା ଓଡ଼ିଶା ଖେଳାଳିଙ୍କ ପାଖକୁ। ଓଡ଼ିଶାର ଖେଳାଳିମାନେ ଆଜି ପର୍ଯ୍ୟନ୍ତ ଆଇପିଏଲ୍ରେ ସେତେଟା ପ୍ରଦର୍ଶନ କରିପାରିନାହାନ୍ତି। ଯାହା ବି ଅଳ୍ପ ବହୁତ ସୁଯୋଗ ମିଳିଛି, ତାକୁ ସେମାନେ ଏତେଟା ମାନେ କ'ଣ କହନ୍ତି ସକ୍ସେସ୍ ହେଇପାରିନାହାନ୍ତି।
ବିପ୍ଳବ ସାମନ୍ତରା
ଆଗାମୀ ଆଇପିଏଲ୍ରେ ଓଡ଼ିଶା ଦଳର ଖେଳାଳିମାନେ ସେଥିରେ ସାମିଲ ହେବାର ସୁଯୋଗ କେତେ ରହିଛି ଏବଂ ସେମାନଙ୍କର ପ୍ରଦର୍ଶନ ଉପରେ କ'ଣ କିଛି ଆମେ ଆଲୋଚନା କରିପାରିବା କି? ସେମିତି କିଛି ଆଲୋଚନାର ବିଷୟ ହେଇପାରିବ କି? ସୁଶାନ୍ତ ବାବୁ, ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଏଇ କୋଶ୍ଚିନ୍ଟି ବହୁତ ଜଣ ପଚାରୁଛନ୍ତି, ଆଇପିଏଲ୍ରେ ଓଡ଼ିଶା କ୍ରିକେଟର କାହିଁ ଯାଇପାରୁନାହାନ୍ତି। ମୁଁ କହିବି ସେମାନଙ୍କର ମନୋବଳ ନାହିଁ ଆଉ ଏବଂ ସେମାନଙ୍କର ପ୍ରଦର୍ଶନ ଖୁବ୍ ନିମ୍ନମାନର ହେଉଛି, ଯେଉଁଥିରେ କି ସେଇଥିରେ ଆପଣ ଆଇପିଏଲ୍ରେ ସିଲେକ୍ଟ କରିପାରିବେନି। ଆଇପିଏଲ୍ରେ ଯଦି ସେମିତି ଶୁଭ ଦୃଷ୍ଟି କୌଣସି ପ୍ଲେୟାରର ପଡ଼ିବ ଏକ୍ସଟ୍ରା ଅର୍ଡ଼ିନାରୀ
ଫ୍ରାଞ୍ଚାଇଜି
ସେଟା ତ କୁହାଯାଇପାରିବନି ସେ ଜିନିଷ ଗୁଡ଼ା।
ଟ୍ୟାଲେଣ୍ଟ ଉପରେ, ତାହେଲେ ଯାଇକି ନେବ।
ହଁ, ହଁ,
କିନ୍ତୁ ନର୍ମାଲ ପ୍ରୋସେସରେ ଯଦି ଆପଣ ଆଇପିଏଲ୍ ଫ୍ରାଞ୍ଚାଇଜି ହେଇଥାନ୍ତି କିମ୍ବା ଆପଣ ଯେମିତି ୱାସିମ ଆକ୍ରମ ଭଳିଆ ଜଣେ ଥାନ୍ତି କେକେଆର୍ରେ, ଯଦି ଆପଣଙ୍କୁ ଦାୟିତ୍ୱ ଦିଆହେବ, ଆପଣଙ୍କୁ କୁହାହେବ ଏଇ ଟିମ୍ରୁ, ଓଡ଼ିଶା ଟିମ୍ରୁ କିଛି ସିଲେକ୍ଟ କରନ୍ତୁ, ଆପଣ ମୁଁ ଗ୍ୟାରେଣ୍ଟି ଦେଇକି କହିବି ଆପଣ କାହାକୁ ନେବେନି। ଆମ ପାଖରେ ଦକ୍ଷତା ଅଛି, କିନ୍ତୁ ଆମେ ତାକୁ ଦକ୍ଷତାକୁ ପ୍ରଦର୍ଶନ କରିବାକୁ ପଡ଼ିବ।
କ'ଣ ତାର କାରଣ ଆପଣ କ'ଣ ବୋଲି ମନେ କରୁଛନ୍ତି?
କନସିଷ୍ଟେଣ୍ଟ ପ୍ରଦର୍ଶନ ଦରକାର କହିପାରିବା କି ସୁଶାନ୍ତ ବାବୁ?
ଲାକିଂ ରହୁଛି ବର୍ତ୍ତମାନ। ଦେଖନ୍ତୁ, ଏଇ ବର୍ଷର ରଞ୍ଜି ସିଜନରେ ଦେଖନ୍ତୁ ରନ୍, ରଞ୍ଜି ସିଜନରେ ରନ୍ କିଏ କରିଛନ୍ତି, କେତେ ରନ୍ ହେଇଛି, ଏକ୍ସପେକ୍ଟେସନ କେମିତି। ସାଉଥର ପ୍ଲେୟାର ଯେତେବେଳେ ରଞ୍ଜି ଟ୍ରଫି ଖେଳୁଛନ୍ତି, ଗୋଟେ ସିଜନରେ 1000ରୁ 1400 ରନ୍ କରୁଛନ୍ତି, ତାହେଲେ ଯାଇକି ସେମାନେ ଇଣ୍ଡିଆନ୍ ଟିମ୍କୁ ଆସୁଛନ୍ତି।
ଇଣ୍ଡିଆ ଟିମ୍କୁ ଯାଉଛନ୍ତି ସେମାନେ,
କିନ୍ତୁ ଓଡ଼ିଶା ଦଳର ପ୍ରଦର୍ଶନ ଦେଖନ୍ତୁ, ପିଲା ସ୍କୋର କେତେ କରିଛନ୍ତି
କନସିଷ୍ଟେନ୍ସି ବି ରହୁନି କୁହାଯାଇପାରିବ।
ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖିବେ, ଯେଉଁ ସୁଶାନ୍ତ କହିଲେ,
ତାମାନେ
ଯୋଉ ଆପଣ ଯଦି ହଁ ଆପଣ
ତାମିଲନାଡୁ ପ୍ରିମିୟର ଲିଗ୍ରେ ୱାସିଂଟନ ସୁନ୍ଦର 450 ରନ୍ କରିପାରୁଛନ୍ତି ପ୍ରିମିୟର ଲିଗ୍ରେ, and is off spinner.
ତାଙ୍କୁ ଯୋଉଟା ଆସିବା ପାଇଁ ସୁବିଧା ହେଲା, ତାଙ୍କୁ ତଳକୁ ଆସିବା ପାଇଁ। ହଁ,
ତାଙ୍କୁ ଆମେ କହୁଛନ୍ତି ଅଫ୍ ସ୍ପିନର, କିନ୍ତୁ 450 ବାଡ଼ଉଛନ୍ତି ନଅଟା ମ୍ୟାଚ୍ରେ।
ନାଇଁ,
ଆମର ପ୍ଲେୟାର ନଅଟା ମ୍ୟାଚ୍ ବି ଖେଳିବାକୁ ସୁଯୋଗ ପାଉନାହାନ୍ତି। କ୍ୱାର୍ଟର ଫାଇନାଲ ଗତ ବର୍ଷ ଆମେ ଆକ୍ସିଡେଣ୍ଟାଲି ପଳେଇଥିଲେ, ଏ ବର୍ଷ ସେତିକି ନେଇପାରିଲେ।
ତଥାପି ବର୍ତ୍ତମାନ ସିଚୁଏସନରେ ଗୋବିନ୍ଦ ପୋଦାର ହୁଅନ୍ତୁ କି ବିପ୍ଳବ ସାମନ୍ତରାୟ ହୁଅନ୍ତୁ, ନଟରାଜ ବେହେରା ହୁଅନ୍ତୁ, ଯେଉଁମାନେ ଅପକମିଂ ମାନେ ବର୍ତ୍ତମାନ ଖେଳୁଛନ୍ତି, ସେମାନଙ୍କ ଭିତରୁ ଲାଗୁଛି କି ସେମିତି କିଛି ମାନେ ପ୍ରଦର୍ଶନ କରିପାରିବେ, ସୁଯୋଗ ଅଛି କି? ମାନେ
ଦେଖନ୍ତୁ, ମୁଁ କହିବି ସୁଯୋଗ ସମସ୍ତଙ୍କ ପାଖରେ ଅଛି। Not only Nataraj କିମ୍ବା ହୁଅନ୍ତୁ କିମ୍ବା ଗୋବିନ୍ଦ ହୁଅନ୍ତୁ କିମ୍ବା ବିପ୍ଳବ ହୁଅନ୍ତୁ, ଏବେ ଶୁଭ୍ରାଂଶୁ ସେନାପତି ଆସିଛନ୍ତି, ସନ୍ଦୀପ ପଟ୍ଟନାୟକ
ଗୋବିନ୍ଦ
ସନ୍ଦୀପ ପଟ୍ଟନାୟକ
ଆସିଛନ୍ତି, ଶାନ୍ତନୁ ମିଶ୍ର ଆସିଛନ୍ତି, ବହୁତ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି।
ନୂଆ ପ୍ଲେୟାର,
ସେମାନେ ଦେ have to prove, ସେମାନେ ସ୍କୋର କରିବାକୁ ପଡ଼ିବ। ଓପିଏଲ୍ ଯେତେବେଳେ ହେଲା, ଗୋବିନ୍ଦ ପଦାର ମୋ ଅଣ୍ଡରରେ ଖେଳୁଥିଲେ, ମୁଁ ଥିଲି ମୋ ଅଣ୍ଡରରେ ସେ ଖେଳିଥିଲେ। ସିଏ ଯେତେବେଳେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲେ, ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ।
ସେ ଭଲ ପ୍ରଦର୍ଶନ କରନ୍ତି।
ତେଣୁ ସେଟା ବଜାୟ ରଖିବାକୁ ପଡ଼ିବ। ଆପଣ ଓପିଏଲ୍ରେ କଲେ, ଆପଣ ରଞ୍ଜି ଟ୍ରଫିରେ କରିବାକୁ ପଡ଼ିବ, ୱାନ୍ ଡେ କ୍ରିକେଟରେ କରିବାକୁ ପଡ଼ିବ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ ଯୋଉ ଫର୍ମାଟ୍ ଅଛି।
ଆପଣ ଗୋଟେ ଦୁଇଟା ମ୍ୟାଚ୍ କରିଦେଇକି ବାସ୍ ବାସ୍ ଯୋଉ ମାନେ ଫର୍ମାଟରେ ଟୁର୍ଣ୍ଣାମେଣ୍ଟରେ ମାନେ ସିଲେକ୍ଟରଙ୍କ ନଜର ରହୁଛି, ସେ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଭଲ ପ୍ରଦର୍ଶନ କଲେ ତାଙ୍କୁ ସୁଯୋଗ ମାନେ ବେଶୀ କମ୍ଫର୍ଟେବଲ ହେବ, ମାନେ ଟିମ୍ ଇଣ୍ଡିଆକୁ ଫେରି ମାନେ ଆସିବା କିମ୍ବା ସିଲେକ୍ସନ ପାଇବା।
ଆପଣ ଦେଖନ୍ତୁ, ଜୟଦେବ ଉନାଦକତ କନସିଷ୍ଟେଣ୍ଟଲି ପରଫର୍ମାନ୍ସ କରୁଛନ୍ତି। ଲାଷ୍ଟ ଆଇପିଏଲ୍ରେ ସେ ହେଉଛନ୍ତି ହାଇଏଷ୍ଟ ୱିକେଟ୍ ଟେକର। ଏଥର କିନ୍ତୁ ଟିମ୍ରେ ସେ 7 ବର୍ଷ ଭିତରେ ମାତ୍ର ନଅଟା ଖେଳିଛନ୍ତି ଆଇପିଏଲ୍ ଟି20।
ନୋ ଟାଇପ୍ ନାଇଁ, ଆମେ ଯଦି କହିବା ସେମାନେ ଦେବାଶିଷ ମହାନ୍ତି, ଶିବ ସୁନ୍ଦର ଦାସ, ସେମାନଙ୍କ ପରେ ଆଉ ସେମିତି ମାନେ ଭାରତ ଦଳକୁ ରିପ୍ରେଜେଣ୍ଟ କଲା ଭଳିଆ ତ ପ୍ଲେୟାର ଯାଇନାହାନ୍ତି ଟୋଟାଲି।
ତ you think ବିଲକୁଲ ବିଲକୁଲ ବରିନ୍ଦର ସ୍ରାନ ବୋଲି ଜଣେ ବୋଲର ଥିଲେ, ୱାନ୍ ମ୍ୟାଚ୍
ତାଙ୍କ ଲିଗାସିକୁ ଆଉ ସମ୍ଭାଳି ବି ପାରିନାହାନ୍ତି।
ହଁ,
ଆଚ୍ଛା ସୁଶାନ୍ତ ବାବୁ, ଗୋଟେ ଜିନିଷ ହେଉଛି ଯେ ଖେଳାଳିମାନେ ସ୍ଥିର ପ୍ରଦର୍ଶନ ଦେଇପାରୁନାହାନ୍ତି। ବାସ୍ତବିକ ଆମେ କୋଚ୍ ଚୟନ କରୁଛେ, ଟିମ୍ର ଯାହା ଆବଶ୍ୟକ ସବୁ କିଛି ତ ଦିଆଯାଉଛି, ଆକ୍ଚୁଆଲି ଏମାନଙ୍କର କମି ରହୁଛି ଆକ୍ଚୁଆଲି କୋଉଠି?
ଏପରିକି ବିଦେଶୀ କୋଚ୍ ବି ଆମେ ଆଣୁଛୁ।
ଆପଣ ଖେଳାଳି ହିସାବରେ
ଓଡ଼ିଶା ବିଦେଶୀ କୋଚ୍ ବି, ମାଇକେଲ ବେଭାନ ଆସିଥିଲେ, ବିଦେଶୀ କୋଚ୍ ଏଠି ରହିକି କୋଚିଂ ଦେଇକି ଗଲେ, କିନ୍ତୁ ତାର କିଛି ଫଳ ମିଳୁନି ନା ପାଇପାରୁନୁ।
ଫଳ ଆମେ ରେଜଲ୍ଟ ବିଶେଷ କିଛି ପାଇପାରୁନି, ଅର୍ଥାତ୍ ଯୋଉ ପ୍ରଦର୍ଶନ ଆସିବା କଥା ପାଉନେ।
କ'ଣ ହେଇପାରିବ ତାର?
ଖେଳାଳି ହିସାବରେ କ'ଣ କହିବେ, କମି ରହୁଛି କୋଉଠି?
ଦେଖନ୍ତୁ, ପ୍ରଥମେ ବହୁତ ଗୋଳମାଳ ଥିଲା, ସିଲେକ୍ସନ ହଉ କିମ୍ବା କିଛି ବର୍ଷ ଧରି ବହୁତ ଗୋଳମାଳ ଥିଲା।
ଆପଣ ବି ଖେଳିଛନ୍ତି,
ମୁଁ କହିବି ଲୋଧା କମିଟି ଆସିଲା ପରେ ବହୁତ କ୍ଲାରିଟି ଆସିଛି। ପିଲାମାନଙ୍କୁ ସିଲେକ୍ସନରେ ହଉ କିମ୍ବା ମ୍ୟାଚ୍ ହଉ ଯଥେଷ୍ଟ ସୁଯୋଗ ମିଳୁଛି। ତେଣୁ ବର୍ତ୍ତମାନ ଯଦି ପିଲା ପରଫର୍ମାନ୍ସ ନ କଲେ ମୁଁ ପିଲାଙ୍କୁ ବ୍ଲେମ୍ କରିବି। ତା କଥା ତାପରେ ଆଉ ଗୋଟେ ଜିନିଷ ବି ମୁଁ ବ୍ଲେମ୍ କରିବି ମିଡ଼ିଆକୁ। ମିଡ଼ିଆ ଟୋଟାଲି ଓଡ଼ିଶାରେ ସାଇଲେଣ୍ଟ, ସେମାନେ କିଛି ଜିରୋ।
ଗଣମାଧ୍ୟମ ଯେତିକି ଉଚ୍ଚ ଯେତିକି ସ୍ୱର ଉତ୍ତୋଳନ କରିବା କଥା ଓଡ଼ିଶା ପରେ ସେତିକି କରିପାରୁନାହାନ୍ତି।
ସାଇଲେଣ୍ଟ କ'ଣ, ଗଣମାଧ୍ୟମ ପୁରା ଜିରୋ। ପ୍ରତିବର୍ଷ ଆପଣ, ମୁଁ କହୁଛି ଗୋଟେ ଜିନିଷ, ପ୍ରତି ଏ ବର୍ଷ ରଞ୍ଜି ସିଜନ ହେଲା, ଓଡ଼ିଶାର ପ୍ରଦର୍ଶନକୁ ନେଇକି କେତେଟା ଆନାଲିସିସ୍ ବାହାରିଛି କୁହନ୍ତୁ। ମୁଁ ଯଦି XYZ ଯାହାକୁ କହିବେ କ'ଣ ହେଲା, ସେ କହିବ ତ୍ରିପୁରା ସହିତ ଏହା ହେଲା, ବର୍ଷା ଲାଗି ମ୍ୟାଚ୍ ବନ୍ଦ ହେଇଗଲା, ତାଙ୍କ ସହିତ ଗଲେ ଓଡ଼ିଶା 400 ରନରେ ହାରିଗଲା। ସେ ତ ସମସ୍ତେ ଇଣ୍ଟରନେଟରୁ ଦେଖିକି କହିଦେଉଛନ୍ତି। ସେଥିରେ ସେଇଟା ପ୍ରିଣ୍ଟ ମିଡ଼ିଆରେ କହିଦେବା କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଡିସ୍କସନ୍ କରିଦେବାଟା ବଡ଼ କଥା ନାହିଁ।
ସୁଶାନ୍ତ ବାବୁ, ନାଇଁ ସୁଶାନ୍ତ ବାବୁ,
ଗୋଟିଏ ସବୁଠୁ ବଡ଼ ଜିନିଷ ହେଉଛି କାହିଁ ହାରିଲା, ରିଜନ କ'ଣ, ସେ ଜିନିଷ କେହି କରୁନାହାନ୍ତି ତାର କିମ୍ବା କୌଣସି କୋଶ୍ଚିନ୍।
ପରାଜୟ ପରର ଆତ୍ମସମୀକ୍ଷା।
ଆପଣ ବେଙ୍ଗଲକୁ ଯାଆନ୍ତୁ, ଦେଖିବେ ତାଙ୍କର କେମିତି ମିଡ଼ିଆ କେମିତି କଭର କରୁଛି, ତାଙ୍କର ମିଡ଼ିଆ କେମିତି ବ୍ୟାକଅପ୍ କରୁଛି, ଆସୋସିଏସନକୁ କେତେ ପ୍ରେସର। ଆପଣ ସମସ୍ତେ ଜାଣିଛନ୍ତି କ'ଣ ଚାଲିଛି, କିନ୍ତୁ କେହି ପାର୍ଟି କରିପାରୁନାହାନ୍ତି।
ସେ ଦାୟିତ୍ୱ ଯୋଉଟା କହିଲେ ଆପଣ କହିଲେ ଆନାଲିସିସ୍ କରିବା କଥା, ସେ ଦାୟିତ୍ୱ କ'ଣ କେବଳ ମିଡ଼ିଆର କି? ମିଡ଼ିଆ ଆପଣମାନେ ବି ପୂର୍ବତନ ଖେଳାଳି ଅଛନ୍ତି, ଆପଣମାନେ ମଧ୍ୟ ସିନିୟର ଖେଳାଳି ଅଛନ୍ତି କିମ୍ବା ବହୁତ ଜଣ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଭ୍ୟୁଜ୍ ଦେବା କଥା, ସେମାନେ ତାଙ୍କର ଦିଗ୍ଦର୍ଶନ ଦେବା କଥା କେମିତି ଜୁନିୟର ଖେଳାଳିମାନେ କେଉଁ ଟେକ୍ନିକ୍ ଆଡପ୍ଟ କରିବେ। ଖାଲି ଆମେ ମିଡ଼ିଆକୁ ଦୋଷ ଦେଇ ଦେଇକରି କିମ୍ବା କୌଣସି ଆନାଲିଷ୍ଟ ତାକୁ ଆନାଲିସିସ୍ କଲେନି ବୋଲି କହିଲେ ତ ଆମର ମାନେ ପ୍ରଦର୍ଶନରେ ଉନ୍ନତି ଆସିଯିବନି ନା, ସେଟା ବି କହିପାରିବା ଆମେ।
ନିଶ୍ଚିତ ଭାବେ କହିବି ମିଡ଼ିଆର ଭୁଲ ଅଛି। କ'ଣ ପାଇଁ ମୁଁ କହିବି, ଆପଣମାନେ ଜାଣୁନାହାନ୍ତି ଯେ କୌଣସି କେମିତି ଯାଇକି ଆସୋସିଏସନରେ କାହିଁ କହୁନି। ଜଣେ ଟିମ୍ ହାରିଲା, ସେ ଟିମ୍ର କ୍ୟାପ୍ଟେନ୍ କାହିଁ କହିବନି ମିଡ଼ିଆରେ କ'ଣ ହେଲା ଅସୁବିଧା? କେହି ତ ପଚାରୁନାହାନ୍ତି। ତାଙ୍କ ସହିତ ଆମେ ଡିସ୍କସନ୍ କଲେ, ମୁଁ ବାହାରେ ବସିଲି, ସେମାନେ ବମ୍ବେରେ ମ୍ୟାଚ୍ ଖେଳିଲେ, ପିଚ୍ର କଣ୍ଡିସନ ଲାଗି ହାରିଲେ କିମ୍ବା ଇନଡିସିପ୍ଲିନ ଲାଗି ହାରିଲେ, ସେ କଥାଟା ସେମାନେ କହିବେ। ଆପଣ କେତେ ଜଣ କ୍ୟାପ୍ଟେନକୁ କିମ୍ବା ଦେବାଶିଷ ମହାନ୍ତି 10 ବର୍ଷ କୋଚ୍ ଥିଲେ, ଆପଣ ଦେବାଶିଷ ମହାନ୍ତିକୁ କେତେ ଥର ଇଣ୍ଟରଭ୍ୟୁ କରିଛନ୍ତି ମତେ କହିଲେ?
ସେ ଠିକ କଥା, ଆପଣ ଯାହା ବି ହଉ ଆନାଲିସିସ୍ କରିବା କଥା ବୋଲି କୁହାଯାଇପାରିବ। ଶେଷ ପ୍ରଶ୍ନ ପଚାରିବି ରୁଦ୍ରବାବୁ ଆପଣଙ୍କୁ, ଯୋଉଟା ସୁଶାନ୍ତ ବାବୁ କହିଲେ ଭାରତୀୟ ଦଳରେ ଏପର୍ଯ୍ୟନ୍ତ ଓଡ଼ିଆ ଖେଳାଳିଙ୍କୁ ସେତେଟା ପର୍ଯ୍ୟାପ୍ତ ସ୍ଥାନ ମିଳିପାରିନି କି ତାଙ୍କ ପ୍ରଦର୍ଶନ ସେତେଟା ଉନ୍ନତ ମାନର ହେଇପାରିନି, ଯୋଉଟା କହିଲେ ଖାଲି କେବଳ ସମୀକ୍ଷା କିମ୍ବା ଆସେସମେଣ୍ଟ ହିଁ ତାର ଗୋଟେ ମାତ୍ର କାରଣ ବୋଲି ଆପଣ ମନେ କରୁଛନ୍ତି କି? ଶେଷ ଉତ୍ତର ହେବ ଆପଣଙ୍କର।
ନାଇଁ, ଆକ୍ଚୁଆଲି ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ଆମକୁ ସମୀକ୍ଷା ବି କରିବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ କରିବାକୁ ପଡ଼ିବ, ପ୍ଲେୟାରଙ୍କୁ ତାଙ୍କର ରୋଜି ରୋଟି, ତାଙ୍କୁ ଇନକମ୍ ବି ଦେଖିବାକୁ ପଡ଼ିବ। ଅଲ୍ this factor together. ଆକୁ ଆଲୋଚନା କରିବାକୁ ହେଲେ ଆଉ ଗୋଟେ ପୁରା ଡିସ୍କସନ୍ ଅଲଗା ଢାଞ୍ଚାରେ, ଅଲଗା ଢଙ୍ଗରେ ହେବା ଦରକାର।
ସୁଶାନ୍ତ ବାବୁ, କେବଳ ସମୀକ୍ଷା, ଆତ୍ମସମୀକ୍ଷା ହେଲା କିମ୍ବା ଆଲୋଚନା ତ ସେ ଗୋଟେ ଜାଗାରେ ଫ୍ୟାକ୍ଟର ଠିକ ରହିଲା, ତା ବାହାରେ ବି ଖେଳାଳିମାନେ କୋଉ ଧରଣର ପ୍ରସ୍ତୁତି କରିବା ବୋଲି ଆପଣ ମନେ କରନ୍ତି? ଆପଣ ଗୋଟେ ପୂର୍ବତନ ଖେଳାଳି ପୁଣି।
ସିମ୍ପଲ ଜିନିଷ, ମେଣ୍ଟାଲ ଟଫନେସ୍ ନିହାତି ଦରକାର। ଆପଣ ଜାଣିବା ଦରକାର ଯେ ଆପଣ ଇଣ୍ଡିଆ ଖେଳିବା ପାଇଁ ବର୍ଷକୁ ଗୋଟେ ସିଜନରେ ଗୋଟେ ବ୍ୟାଟ୍ସମ୍ୟାନକୁ ନିଶ୍ଚିତ 1000 ରନରୁ ଅଧିକ କରିବାକୁ ପଡ଼ିବ ଏବଂ ଗୋଟେ ବୋଲରକୁ ମିନିମମ୍ 40ଟି ୱିକେଟ୍ ନେବାକୁ ପଡ଼ିବ। ଯଦି ଆପଣ ରେଗୁଲାର ନ ନେବେ ତାହେଲେ କିଏ ଇଣ୍ଡିଆ ଟିମ୍ରେ ଖେଳିବ?
ସୁଶାନ୍ତ, ଆମ ପାଖରେ
ଅଶ୍ୱିନୀ ବାବୁ, ଶେଷ ପ୍ରତିକ୍ରିୟା, ଅଶ୍ୱିନୀ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର ରହିବ। ଆପଣ ଯେତେ ସବୁ ଆଲୋଚନା ଆଜି ହେଲା ସେ ଭିତରେ ଆମେ ଜାଣିଲୁ ଯେ ଭାରତୀୟ ଦଳରେ ମାନେ ପ୍ରଦର୍ଶନ ଠିକଠାକ ରହିଛି, ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବା କଥା, ଓଡ଼ିଶାର ଖେଳାଳିମାନଙ୍କୁ ସେଥିରେ ପର୍ଯ୍ୟାପ୍ତ ସୁଯୋଗ ମିଳୁନି କିମ୍ବା ମିଳିଲେ ମଧ୍ୟ ସେମାନେ ତାକୁ ବ୍ୟବହାର କରିପାରୁନାହାନ୍ତି। ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ କହିବି ଯେ ଆମେ ଯାହା ବି ସୁଯୋଗ ପାଇଛେ ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ପରେ ଆଉ ଆମେ କେହି ସେ ସୁଯୋଗକୁ ସଦ୍ବ୍ୟବହାର କରିପାରିନେ, ଅର୍ଥାତ୍ ଏଭଳି ପ୍ରଦର୍ଶନ ଦେଇନେ ଯାହାକି ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିବ। ଯଦି ଆମେ ଭଲ ପ୍ରଦର୍ଶନ କରିପାରିଥାନ୍ତେ, ତେବେ ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତିଙ୍କ ପରେ ଆମେ ନିଶ୍ଚିତ ଭାବରେ ଭାରତୀୟ ଦଳରେ ସ୍ଥାନ ପାଇଥାନ୍ତେ।
ବହୁତ ବହୁତ ଧନ୍ୟବାଦ। ଆଜି ଯାହା ବି ଆଲୋଚନା ହେଲା, ବାରବାଟୀ ଲଢ଼େଇ ଚାଲିଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ। ବର୍ତ୍ତମାନ ଆଉ କିଛି ସମୟ ପରେ ଶ୍ରୀଲଙ୍କା ଦଳ ତାର ବ୍ୟାଟିଂ ଆରମ୍ଭ କରିବ। ଆଜି ଆମ ସହିତ ଆଲୋଚନାରେ ଥିଲେ କ୍ରୀଡ଼ା ସମୀକ୍ଷକ ରୁଦ୍ର ବାବୁ ଏବଂ ଆମର ପୂର୍ବତନ ଖେଳାଳି, ରଣଜୀ ଖେଳାଳି ସୁଶାନ୍ତ ବାବୁ ଏବଂ ମୋର ସହଯୋଗୀ ଅଶ୍ୱିନୀ ସାହୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆଲୋଚନାରେ ଭାଗ ନେଲେ ଏବଂ ଆମର ଯାହା ଅଛି କ୍ରିକେଟର ମାନେ କମି କହିପାରିବା କିମ୍ବା ପ୍ରସ୍ତୁତି କହିପାରିବା କିମ୍ବା ଆବଶ୍ୟକତା କହିପାରିବା, ସେ ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଜି ପାଇଁ ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ, ବାରବାଟୀ ଲଢ଼େଇର ଆଲୋଚନା ଏଠି ରଖୁଛୁ। ନମସ୍କାର।